ସୁପାରି କିଲର ଆଜି ଆମ ଘରକୁ ଆସୁଛନ୍ତି।
ସୁପାରି କିଲର କାହାକୁ କହୁଥିଲ?
ନା ନା ନା, ମୁଁ ମଜାରେ କହିଦେଇଥିଲି ହେଲା। ଆକ୍ଚୁଆଲି ଗେଲିଙ୍କ ପିତାଶ୍ରୀ ଆଉ ତାଙ୍କ ମାତାଶ୍ରୀ ଆଉ ତାଙ୍କ ଭଉଣୀଶ୍ରୀ ଆଉ ତାଙ୍କ ମାମାଶ୍ରୀ, ମାମାଶ୍ରୀ ମାନେ ସେଇ ଯେଉଁ କଂସ ମାମାଶ୍ରୀ ହେଲା, ମିଶିକରି ଆସୁଛନ୍ତି ଆଜି ଆମ ଘର ପାଖକୁ। ସିଏ ବି ପୁଣି ପ୍ରଥମ ଥର। ୟା ପୂର୍ବରୁ କେବଳ ଗେଲିଙ୍କ ବୋଉ ଆମ ଘରକୁ ଆସିଥିଲେ। ଆଉ ଯେଉଁ ତିନି ଜଣ ଆସୁଛନ୍ତି, ହଁ ନନା ଆସିଥିଲେ, ଆଉ ତିନି ଜଣ ଯେଉଁ ଆସୁଛନ୍ତି ସେମାନେ କେବେ ଆଗରୁ ଆସିନାହାନ୍ତି। ବାହାଘର ଆଜି 4.5 ବର୍ଷ 5 ବର୍ଷ ପାଖାପାଖି ହେଇ ଆସିଲାଣି ହେଲା, ଏବେ ପର୍ଯ୍ୟନ୍ତ ଆସିନଥିଲେ, ପ୍ରଥମ ଥର ଆସୁଛନ୍ତି। ମଞ୍ଜା ପୁରା ଅଲଗା ପ୍ରକାର ଆସିବ। ଏ ମତେ ଭିଡିଓରେ ରଖ ରେ, ମତେ ତଳେ ଛାଡ଼ିକି କାଇଁ ନାଟକ କରୁଛ? ଏଇଟା ମହାନ ଗୁଲୁରାଟା, ଇଏ ମହାନ ଗୁଲୁରା। ନିଅ ନିଅ ନିଅ। ତ ଗେହ୍ଲର ଅଜା ବର୍ତ୍ତମାନ ଆସିଛନ୍ତି। ସେମାନେ ଆକ୍ଚୁଆଲି ଟ୍ରେନରେ ବସି ସାରିଲେଣି। କେତେ ବସିବେ ହଁ ନା?
ବସିନାହାନ୍ତି।
10ଟା କେତେଟା ପୁରୀରେ ଟ୍ରେନ୍ ଅଛି, ତ ସେଠି ବସିବେ। ଏଠି ଆସି ପହଞ୍ଚିଲା ବେଳକୁ 3ଟା କେତେ ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଆମର ପୁରା ବ୍ୟବସ୍ଥା ଚାଲିଛି, ମାନେ ଘର ଫର ଝଡ଼ା ଝଡ଼ି ଚାଲିଛି, କାହିଁକିନା ଆମ ଘର ତ ଓଳିଆ ହେଇକି ପଡ଼ିଥିଲା, ଆମ ରୁମ୍ ଜାଣିଛନ୍ତି ଖତରନାକ ଟାଇପ୍ର। ବାବା
ଆରେ କହୁଛି ସେତେବେଳୁ କହୁଛି, ସେତେବେଳୁ କହୁଛି ମତେ କ୍ୟାମେରା ଦେଖାବନି।
ଅଜା ନା କ'ଣ କହିଲା ତାତା?
ଡାକିଥିଲା।
କ୍ୟାମେରା ଦେଖାଅ ମତେ, ମୋର ମୂଷା ଦାନ୍ତ ଅଛି ଦେଖିବ, ମୁଁ ଠେକୁଆ।
ଲାଇକ୍ କରିବା କହୁଥିଲା।
ବାବା ନାଇକ୍, ବାବା ନାଇକ୍, ନାଇକ୍ କରିଦେ, ନାଇକ୍ ନାଇକ୍ କରିଦେ, ନାଇକ୍ ଲାଇକ୍।
ଲାଇକ୍ କହିଦେ, ଲାଇକ୍ ଲାଇକ୍ ଲାଇକ୍।
ଓକେ, ତ ଇଏ ହେଲା କଥା। ବାକି ସବୁ ଆଜି ଆସୁଛନ୍ତି, ମଜା ପୁରା ଅଲଗା ପ୍ରକାର ଆସିବ।
କଣ କହିଲା ସୁପାରି?
ଗଲିଙ୍କ ପିତାଶ୍ରୀ ହେରିକା ଆଜି ଆସୁଛନ୍ତି, ତ ମଜା ପୁରା ଅଲଗା ପ୍ରକାର ଆସିବ। ତ ଆଜିର ଭିଡ଼ିଓକୁ ଏନ୍ଜୟ କରିବା ପାଇଁ ସବୁଠୁ ପ୍ରଥମେ ଗେଲି କମେଡି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାକି ମୁଁ କହିଦେଉଛି, ଏବେ ମୁଁ ଦେଖ ଡାମରା କୁଆ ରୂପ ନେଇକି ବାହାରି ପଡ଼ିଛି। ଯିବା ଟିକେ ମାର୍କେଟ, ମାଛ ଫାଛ ନେଇକି ଆସିବା, କାରଣ ଯେହେତୁ ସୁପାରି ହେରିକା ଆସୁଛନ୍ତି ଟିକେ ମାଛ ଫାଛ ଦେଇଦେବା ହେଲା ନା କ'ଣ କହୁଛ? ବାବା ଯିବ ନା କ'ଣ? ଇଏ ୟାକୁ ନେଇଯିବି ନା କ'ଣ ମାଛ?
ନା ନା, ସେ ଖାଇବ।
ଓକେ ଠିକ୍ ଅଛି, ବାପୁ ଆଉ ମୁଁ 2 ଜଣ ଯିବା ହେଲା। ତ ଚାଲ ମାଛ ଦେଖିବା ନେଇକି ଆସିବା, ଆଉ ଦିନ ଯାକ କ'ଣ ହେଉଛି ଆସିଲା ପର୍ଯ୍ୟନ୍ତ, ଆସିଲା ପରେ ସବୁ କିଛି ଏଇ ଭିଡ଼ିଓରେ ଦେଖାଉଛି। ଆଉ ଓକେ ଚାଲ। ଗୁଲୁ ଗୁଡୁ ଗୁଡୁରା ଗୁଲୁ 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 ଗୁରା
ତା ହାତ ଦେଖ, କେଡ଼େ ସିନ୍ଦୁର କାଢି ହାତରେ ମୁହଁରେ ଲଗେଇ।
ଦେଖିଲେ ଖେଲନା ଦେଖ, ଗୁଣ୍ଡ ଗୁଣ୍ଡ ହାତ ପୁରା କୁଲକୁଲିଆଟା ଅଛି, ଇଏ ମହାନ କୁଲକୁଲିଆ। ହଉ ଯିବା ନା ବାବୁ? ବାବୁ ଯିବା ତ? ବାବୁ ଟିକେ ହାଇ କର, ହାଇ କର। ଆଜି ମୋ ସୁପାରି ଆସୁଛନ୍ତି ହେଲା, ତ କେତେ ଖୁସି ଅଛି ବାବୁ?
ହଁ, ବହୁତ ଖୁସି।
ଗୋଟେ କିଛି ଖତ ବି ବାପୁ ବାଜା ମିଳିବ ନା? ଗୋଟେ ବାଜା ବାଲା ଡାକି ବାଜା ବଜେଇକି ନାଚିକି ଆସିଥାନ୍ତେ ହେଲା। I କି କହୁଛ କୁହ?
କରିଦବା କରିଦବା, ମିଳିଯିବ।
ବାଜା ବାଲା ମିଳିବ ନା?
ଲାଜ ଲାଗିବ।
ହଁ।
ନା ସତରେ କରିଦେବା ସେମିତି, ଜୀବନ ସାରା କେହି ଭୁଲି ପାରିବେନି ଶ୍ୱଶୁରର welcome.
ନା ନା ନା,
ଏ କରିବା, ଗେଲ ବି ନାଚିବ, କି କହୁଛ କୁହ? ଏ ବାଜା ବାଲା ବାପୁ, ବାପୁ ସତରେ ମିଳିଯିବ ନା?
ବାବା, ହଁ, ମିଳିବ।
ଟଙ୍କା 100-150 ଟଙ୍କା ମୁଁ ଖର୍ଚ୍ଚ କରିପାରିବି, ତା ଉପରକୁ ମୁଁ ସୁପାରି ଖର୍ଚ୍ଚ କର ନା ନା, ତା 5000 ଟଙ୍କା ମୁଁ ସାମାନ୍ୟ ୱେଲକମ୍ରେ ଖର୍ଚ୍ଚ କରିବି, ଥାଉ ଦରକାର ନାହିଁ ହେଲା।
ହବନି। ଟଙ୍କା 5000।
ନିଜ ବାହାଘରରେ ତ ମୁଁ 5000 ଖର୍ଚ୍ଚ କରୁନି।
ହଉ, ହଜାରେ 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 ଟଙ୍କା, 1000 ଟଙ୍କା, 1000।
କେତେ 1000 ଟଙ୍କା ହେଲେ ତ ମୁଁ ପୁରା ଏଇ ଯେଉଁ ଟୁର୍ଟା ମୋର ହେଇଯିବ ହେଲା।
ତାହେଲେ ଆଉ ତା ତଳକୁ ହେଇପାରିବନି।
ଆଉ ଛାଡ଼, ଟିଣି ଫିଣି ବଜେଇଦେବା।
ହଁ, ନିଜେ ବଜେଇଦେବ।
ହଉ ଠିକ୍ ଅଛି, ହଁ ମୁଢ଼ି ଟଙ୍କା ବଜେଇଦେବା।
ମୁଢ଼ି ଟଙ୍କା ନେଇକି ବଜେଇଦେବ।
ଏଇ ଏଠି କେତେ ଲାପଟପ୍ ଫାପଟପ୍ ଏଠି ଗେଲକୁ ଆଣିବନି, ଏଠି ସବୁ ସେ ଆମ୍ପୁଡ଼ି ଦେଇକି ପଳେଇବ ହେଲା। ହଉ ମୁଁ ପର୍ସ ନିଅ, ଦେଖ ଫ୍ରେଣ୍ଡ ମୋ ପର୍ସ ଏଇଠି ରହୁଛି, ଆପଣ ସବୁବେଳେ ଧ୍ୟାନ ଦେଇକି ଦେଖୁଥିବେ। ଗାଡ଼ି ଚାବି ବାବୁ, ଗାଡ଼ି ବାବୁ ଗଡ଼େଇକି ବାହାର କରିବୁ, ଗଡ଼େଇକି ବାହାର କରିବୁ, ଇଏ ଜାଣିବ ଯଦି ଟୋଟାଲ ଯାଇପାରିବନି।
ଚାବିଟା ବ୍ୟାଗ ଆଣିବ, ବ୍ୟାଗ।
ଗୁଲୁଲା ଗୁଡୁଲୁ ଗୁଲା, ଏଇ ଯୋଉ ପର୍ସ ନେଇକି ବାହାରୁଛି ରେ ବାବା, ଝାମ୍ପା ଯିବା, ଝାମ୍ପାରେ ବାବା
ସେ କାନ୍ଦିବ, ବୁଝିଯିବ।
ନିଜ ବାଧ୍ୟରେ ତଳକୁ ଓହ୍ଲେଇ ପଳେଇଲେ। ଏଇ ଗଞ୍ଜିଟା ଧୁଆ ହବ ଗଲି, ଏଇଟା ଧୋଇଦେବ ହେଲା। ନିଅ ଗେଲ ନିଅ, ଏଇ ମାଡ଼ି ବସି ଖାଉଛୁ ଗୋଟେ ମାଛ ଭଜା ଦେଇକି ପଖାଳ। ହଉ ଟିକେ ଏଠି ଅନେଇକି ହାଇ କର, ବଡ଼ ପାଟିରେ କହିବ।
ହାଏ।
ହଁ ଦେଇକି ଆଜି ତୁମର ସମୁଦି ଆସିଛନ୍ତି ହେଲା, କେତେ ଖୁସି ଅଛ?
ବହୁତ ଖୁସି।
ଦେଖିବ ସୁପାରୀର ନୂଆ ରୂପ ହେଲା, ତୁମେ ତ ଆଗରୁ ଗାମୁଛା ପିନ୍ଧା ରୂପ ଦେଖିଥିବ, ଦେଖିବ କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ହିରୋ ମାର୍କା ଟୋକା ଏଣ୍ଟ୍ରି ମାରିବ ହେଲା, ପୁରା ନା ନା, ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ସମଧି ଆସିବେ ନା।
ଓକେ ଠିକ୍ ଅଛି ହେଲା, ଦେଖିବା କ'ଣ ହଉଛି ଆଉ। ଏଇ ଏଇ ତମ 2 ଜଣ ଆଉ କରୁଛ ନା? ଆଉ ମୁଁ କି ମାଛ ଆଣିବି ମତେ ଖାଲି କହିଦିଅ ଏତିକି।
ବାଉଲ ମାଛ ଆଣିବୁ।
ଚାନ୍ଦି ଯୋଉଟା ତ, ଚାନ୍ଦି ବାଉଲ ବଡ଼ ଦେଖିକି 2-3 କିଲୋ।
ହଁ ହଁ, ନା ନା, ସେତିକି ହବ ଆଜି।
ହଉ ଠିକ୍ ଅଛି,
ଇଏ କାଟିକି ଆଣିବୁ।
କାଟିକି ଆଣିବି ତ। ଓକେ ଠିକ୍ ଅଛି। କିବେ
ଏଇ କିଲେ 1.5 କିଲୋ 3 ପାଉ ଭିତରେ।
କିଲେ 1.5 କିଲୋ ଦେଖି। ଓକେ ଠିକ୍ ଅଛି। ଓକେ
ଆଉ କି ମାଛ ଅଛି ତୁ ଫୋନ୍ କରିବୁ ଦେଖି।
ମୋବାଇଲଟା ଉଠେଇବ ତୁମର ହେଲା, ତ ଆଇଫୋନଟା ପାଖରେ ରଖିବ, ଫୋନ୍ କରିବ ଘରକୁ ଆମର କେହି ଉଠେଇବେନି, ଗାୟବ ହେଇଯିବ ଟୋଟାଲି ଗାଡ଼ି ହେଲା, ତୁ ସେଇଟା ଝାଡ଼ା ହେଇଯାଉ। ଓକେ ହେଇ ପଇସା କାଢ଼ିଛି, ଆଉ ତାକୁ ଦିଅ, ସେ କାଢ଼ିଛି ଦିଅ, ତା 50 ଟଙ୍କା ଦିଅ, ସେ କାଢ଼ିଛି ଗୋଟେ।
ନା, ଚିରିଦେବ।
ଆଉ ଏ ନା ମୋର ଦିଅ, ମୋର ପଇସା ଦିଅ ନା ଦିଅ, ଲେ ଭାଇ ଲେ ଲେ, ତାକୁ ଦେଇଦିଅ, ସେ ପର୍ସ ସେ ରଖିଥା, ମୁଁ ନେବିନି ହେଲା।
ହଉ, ତା ମା ରଖିଦେବ।
ମୋର ଏଇଠି ଗୋଟେ ଗାମୁଛା ତଳେ ପଇସା ରଖିଥିଲି 5 ଟଙ୍କା। ଓକେ ହଉ ଚାଲିଲେ। ଓକେ ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଚାଲ ଆମେ ଚାଲିଲୁ ବର୍ତ୍ତମାନ ମାଛଲି ନେଇକି ଆସିବା ପାଇଁ, ଠିକ୍ ଅଛି। ଇଏ ରହିଲା ଗିରିଲ ପଟେ ବାହାରିଲି, ଏଇଠି ଆମର ଚପଲ ଅଛି, ଦେଖିଦିଅନ୍ତୁ ଚପଲ। ବାପୁ କାଇଁ? ସେଇଠି ବାପୁ ପକଉଛି ହେଲା।
କି ତୁ ଆକ୍ଚୁଆଲି ହାତରେ ଦେଖେ ଦେଖେ ଦେଖେ, ଏ ଏଇଟା ତୁ ଏଇ ମେଳାରୁ ଆଣିଛୁ ନା?
ମୋର ମେଳାରେ ଏଇଟା ଏ ବର୍ଷର ପ୍ରଥମ ମାନେ ମେଳାର ଜିନିଷ ଗୋଟେ ଆଣିଛି, ଆଉ କିଛି ଆଣିନି।
ନା ଖେଳ ତୁ ଏଇଟା ଆଣିଛୁ, ମୁଁ ଆଣିଥିନି କି? ମୁଁ ଗୋଟେ ଆଣିଥିଲି ଏଇ ଯୋଉ ଗୋଟେ ଡବାରେ ଥିବ, ତା ଭିତରେ ଏମିତି ଭର୍ତ୍ତି କରିକି ଫୁକିଲେ ଯୋଉ ବେଲୁନ ଭଳିଆ ବାହାରେ କି ପାଣି ଭଳିଆ, ଏଇଟା କି କୁହେ?
ମୁଁ ସେଟା ବବୁଲି ଏଇଟା।
ହଁ, ବବୁଲ, ସେଇଟା ମୁଁ ଆଣିଥିଲି। ହଁ,
ଏଟା
ଝିମ୍ ଝିମି ଚାଲିଛି, ଲେ ଲେ ଲେ, ପୁରା ରାସ୍ତାରେ ବଜେଇଦେବା, କାହାକୁ ଡରେଇଦେବା। ଚାଲ, ବର୍ତ୍ତମାନ ଆମେ ଚାଲିଲୁ ଦୁଇ ଜଣ ନା। ଟାଇମ୍ ଆସିକି 9ଟା ହେଲାଣି, ମାଛ ମିଳିବ କି ନାହିଁ ଡାଉଟ୍। ଜଲ୍ଦି ଜଲ୍ଦି ହାତରେ ଲେ ଚାଲ, ମାଛ କାଟିକି ଆଣିବା, ତାକୁ ଜର ଭର୍ତ୍ତି କରିଦେ।
ବେଗ୍ ଆଣୁଛ
ରାସ୍ତାର ଅବସ୍ଥା ଦେଖୁଛନ୍ତି ନା ଭାଇ, ବର୍ଷା ଆମ ଏପଟରେ କମୁନାହିଁ ନା, ପୁରା ଖତରନାକ ହେଇକି ପଡ଼ିଛି।
ବାପ ଲୋ।
ସୁପାରି ଦେଖିବେ, ଆମ ଏପଟରେ ଖତରନାକ ରାସ୍ତା ହେଲା, ମଜା ଆସିବ ଅଲଗା ପ୍ରକାର।
ତାପରେ କହିବ ମୋ ଝିଅକୁ ଘୁରେଇ ଦିଅ, ମୁଁ ନେଇ ପଳେଇବି। ମାଛ ରଖିବାର ନାହିଁ ମୋର ଆଉ।
ହଁ, ଘୁରେଇ ଦିଅ ଏବେ। ଆମ ଗାଡ଼ି ଦେଖ, ସେଇଠି ଥୁଆ ହେଇଛି। କାଲି ଯୋଉ ରାତିରେ ଆସିଥିଲୁ ସିଆଡ଼ୁ ଆସିକି ଗାଡ଼ି ସେମିତି ଥୁଆ ହେଇଛି, ଆଉ ଧୁଆ ଧୁଇ ହେଇନି, ପୁରା କାଦୁଅ ଖତରନାକ ହେଇକି ପଡ଼ିଛି ହେଲା।
ଗାଡ଼ି କାଦୁଅ ପୁରା କଳା ହେଇଯାଉଛି।
ଏଇ ଜାଗାଟା ସବୁଠୁ ଖତରନାକ ଲୋ ଭାଇ। ଏଇଠି କାଲି କାର ବାହାର କରିଦେଇ ମୋ ମନ ଘର କରିଛି, କିନ୍ତୁ ହେଇଛି ନା ପୁରା ନର୍କ ଭଳିଆ ଦେଖାଯାଉଛି ଜାଗାଟା।
କିଲୋ 600 ନଉନ?
ହଁ, ସେଠି କାଟିଦବ।
ସେଇଥିରେ ଦେଇଦିଅ, କାଟି ଦିଅ।
ବାଉଲ ମାଛ ଖୋଜୁଥିଲୁ, କିନ୍ତୁ ବାଉଲ ମାଛ ଆକ୍ଚୁଆଲି କ'ଣ କହିଲେ, ବହୁତ ବଡ଼ ଯେଉଁଗୁଡ଼ା ଥିଲା ନା, ସେ ଲାଗୁଛି କାଲିକାର ହେଲା, ସେଥିପାଇଁ ତାକୁ ଆଉ ନେବାର ନାହିଁ। ଟିକେ ଛୋଟ ସାଇଜ୍ ଯେଉଁଟା ଅଛି, ସେଇଟା ଆଜିକାର ଅଛି, ତ ସେଇଥିରୁ 2 ପିସ୍ ନେଇ ନେଉଛି ହେଲା, କଟାକଟି କରିକି ନେଇକି ପଳେଇଯିବା। ବାକି ବାଉଲକୁ ଛାଡ଼ିକି ତ ଆହୁରି ଭେରାଇଟି ମାଛ ଅଛି, କିନ୍ତୁ ଲୁଣି ମାଛ ଏବେ ନେବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ବାଉଲ ମାଛ ହିଁ ନେଇ ନେଉଛି ହେଲା। ଆକ୍ଚୁଆଲି କ'ଣ କହିଲେ, ଆମ ଝାମ୍ପୁରା ମାର୍କେଟଟା ବଡ଼ ମାର୍କେଟ ହେଲା, କିନ୍ତୁ ସେଠି ମାଛ ମାର୍କେଟର ବେଶୀ ନଥାଏ ହେଲା। ସବୁଠୁ ଅଧିକ ମାଛ ଆମର ଏଇ ନୂଆ ନଈ ମାର୍କେଟରେ ଏଇଠି ମିଳେ, ସେଥିପାଇଁ ସବୁବେଳେ ଆପଣ ଦେଖିଥିବେ ମୁଁ ଏଇଠୁ ଆସିକି ନେଉଥିବି। ଚିତୁ କଙ୍କଡ଼ା ଅଛି, କେତେ ଲେଖା ଅଛି ଏଇଟା?
ସବୁ 50 ଟଙ୍କା।
ସବୁ 50। ବାବୁ, ଟିକେ ଆମ ଘରକୁ କଲ୍ କର। କଙ୍କଡ଼ାଟା ନେବା ନା ନାଇଁ?
କଙ୍କଡ଼ା
ଫେରେ ନେଇଯ କହିଲେ ତ ଦିଅ, ମୁଁ ପ୍ୟାକ୍ କରିଦିଅ।
ହଁ, ଠିକ ଅଛି।
ଚାଲ। ତ ଫ୍ରେଣ୍ଡ, ମାଛ ହେରିକା ସବୁ କିଣା କିଣି ହେଇଗଲା, ଦୁଇଟା ମାଛ ଏଠି ରଖିଦେଇଛୁ। ବାକି ଭୋକ ଭୋକ ଟିକେ ଲାଗିଲାଣି, ତ ଜଳଖିଆ ଦୋକାନ ଅଛି ଯେହେତୁ, ବାପୁ କହିଲା ତାର ମୁଢ଼ି ତରକାରୀ ଖାଇବ, ଆଉ ଆମର ଟିକେ ପକୋଡ଼ି ତରକାରୀ ଟିକେ ଉଡ଼େଇ ଦେଇକି ଏଇଠି ପଳେଇଯିବା। ଠିକ୍ ଅଛି, ଗଲେ ଯାଇକି ପଖାଳ ଫଖାଳ ଖିଆ ହେବ। ଟାଇମ୍ ଆସିକି ଯେହେତୁ 9:30 ପାଖାପାଖି ହେଇଗଲାଣି ନା, ଭୋକ ବି ଲାଗିଲାଣି ହେଲା। ତ ଆସୁ ଟିକେ ଖାଇ ଖୁଆ ଦେଇକି ଯିବା। ଆଉ ହେଇସ ଏଇଠି ଖାଲି ଦେଉଳ ଆଳୁଦମ ଦରକାର ଥିଲା, ହଁ କି ନାଇଁ? ଦେଉଳ ଆଳୁଦମ ଦରକାର ଥିଲା।
ହଁ,
ହଁ, ଓକେ। ଇଏ ରହିଲା ଆମର ପକୁଡ଼ି ତରକାରୀ, ବାପୁ ତାର ମୁଢ଼ି ତରକାରୀ।
ମୋର ମୁଢ଼ି
ଦେଖାଇ କହିଲୁ ବାପୁ କେମିତି ଅଛି ଏଠି ନା ନହେଲେ ସେଠି ଖାଇଥାନ୍ତେ। ତୁ ଏଠି ଆଗରୁ କେବେ ଖାଇଛୁ? ଭଲ କରେ ନା? ଭଲ କରେ ତ?
ଭଲ ଲାଗେ, ମୁଁ ଖାଇଛି।
ଓକେ, ଠିକ୍ ଅଛି, ଚାଲ ଆମେ ଖାଇଦେବା। ଆଉ ଏଇଠି ରହିଲା, ଠିଆ ଠିଆ ଉଡ଼େଇ ଦେଇ ଚାଲିଛ ସେମିତି, ଦେଖିଦିଅ ଚଳିବ। ଏଇଟା ମେନ୍ ଜିନିଷ ହେଲା, ଗୋଟେ ଥର ହରିଆ। ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ବାକି ଦେଖିଦିଅ ମାଛ କଙ୍କଡ଼ା ବର୍ତ୍ତମାନ ଢଳା ହେଉଛି ଦେଖ। ବାପୁ, ବହୁତ ଦିନ ପରେ ଏ କଙ୍କଡ଼ା ଦେଖିଲେ କି ନାହିଁ?
ହୁଁ।
ଆଉ ବଢ଼ିଆ ଅଛି ନା? ତୁମର ଏଇ କଙ୍କଡ଼ା ଖାଆନ୍ତି କି?
ହଁ।
ଖାଆନ୍ତି ନା ସତରେ ଖାଆନ୍ତି ନା?
ନା, ମୁଁ ଏଇଟା ଏଇଠି ଦେଖିଲି ସେଠି।
ତୁ ଆଗରୁ ଦେଖିନ?
ନା।
ଖାଆନ୍ତି ନା ଖାଆନ୍ତିନି ତୁମର? କାହିଁକିନା ଭଲ ଲାଗେ ନା ନାହିଁ?
କହିପାରିବିନି, ଏଇଠି ତ ଖାଇଥିଲି ମୁଁ।
ଏଇଟା ବଢ଼ିଆ କଙ୍କଡ଼ାଟା ହେଲା, କାହିଁକିନା ସବୁଆଡ଼େ ଖାଆନ୍ତିନି ନା ଏ କଙ୍କଡ଼ା।
ହଁ, ଭଲ।
ଆପଣ ଦେଖିଛନ୍ତି କି ନାହିଁ କମେଣ୍ଟ କରିକି କହିବେ, ଠିକ୍ ଅଛି। ଆଉ ବାକି ସେଇ ମାଛଟା ଦେଖିଦିଅ ଭଲ ଅଛି କି ନାହିଁ। ବାଉଲ ଦୁଇଟା ମିଶେଇକି କିଲେ 600 ହେଲା।
ପାଟିଟା
ମୁଁ ଆଜି ବ୍ରସ୍ କରିନି, ପକୁଡ଼ି ତରକାରୀ ଖାଇଦି ପଳେଇନି ନା, ମଜାକ ନୁହେଁ ରାଣ, ମୁଁ ବ୍ରସ୍ କରିନି, ପକୁଡ଼ି ତରକାରୀ ଖାଇଦେଇଛି ଲାଗି। ହଉ ଛାଡ଼, ମଣିଷ ଜୀବନ କ'ଣ ଅଛି। ଓକେ, ଚାଲ ଚାଲ, ଟିକେ ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ, କରିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି।
ବାଜିଲାନି।
ଚାଲ ବ୍ରସ୍ କରିଦେବା, ଦିଅ ଦିଅ।
ଇଏ ଅଛି ମାଛଟା।
ହଁ, ମାଛ ଟିକେ ଛୋଟିଆ ଥିଲା ଆଉ, କିନ୍ତୁ ତେଲ ହବ ହେଲା।
ଟିକେ ବଡ଼ ବଡ଼
ଦେଖ, ଆଉ ଗୋଟେ କଥା କହିଦେଉଛି ଶୁଣ, ଆପଣ ସବୁବେଳେ ଗେଲିଙ୍କୁ ଦେଖୁଥିବେ ପାଟି, କିନ୍ତୁ ଆଜି ଆଉ ଟିକେ ସବୁବେଳେ ଦାନ୍ତ ଦେଖିବେ, ଦେଖିପାରୁଥିବେ। କାହିଁକି ଜାଣିଛନ୍ତି? ତାଙ୍କର ଫାଦର, ମଦର, ସିଷ୍ଟର, ମାମୁସ୍ ଏସବୁ ଆସୁଛନ୍ତି, ମାମୁକୁ ଅଙ୍କଲ ହେଲା ଏସବୁ ଆସୁଛନ୍ତି, ତ ସେଇଥିପାଇଁ ପୁରା ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇକି ବୁଲୁଛନ୍ତି ହେଲା। ଦେଖିବ, ମୁଁ ଏବେ ଯାଇ କ୍ୟାମେରା ପକେଇଦେବି, ସେଇଭଳିଆ ମୁହଁ ଥିବ ଦେଖିବ। ଏଇଠି ଗେଲି ଛାଡ଼ି, କ'ଣ ଖବର, କ'ଣ ଖବର? ଦେଖିଲ ତ, ଯାହା କହିଥିଲି।
ମାନେ ଶୁଣା ନଥିଲା।
ଶୁଣ ଶୁଣ, ଦେଖିଲ ତ, ଓ ଇଚ୍ଛା କଥା କହୁନି ହେଲା। ବାକି ଏ କଙ୍କଡ଼ା ଭଲ ତ?
ହୁଁ, ଭଲ।
ଓକେ, ଗେଲି ଟିକେ ଆଉ କଲଗେଟ୍ ବ୍ରସ୍ ଦେଲ, ଟିକେ ଦାନ୍ତ ଘଷିଦବା। ଦେଖ, ଏଇଠି ଅଛି, ଦେଖୁଛନ୍ତି ନା ଆମର କେତେ କଲଗେଟ୍ ବ୍ରସ୍, ମଣିଷଠୁ ଅଧିକ ବ୍ରସ୍ ଏଠି ଅଛି। ମାନେ ଯାହାର ଯେଟା ଏକ୍ସପାୟାର ହୁଏ ତାକୁ ବି ରଖା ହୁଏ ସେଇଠି ହେଲା।
ବ୍ରସ୍ କାମରେ ଲାଗିବ ନା କଣ?
ଏଇଟା ସରିଛି ନା କ'ଣ? ନା, ସରିନି, ଏଟାକୁ ଚିରି ଦିଅ ନା ନାଇଁ, ତା ଭିତରୁ ଦେଇ ବାହାରିବ। ଓକେ, ଆଜି ତୁମର ସବୁ ଯେଉଁ ଆସୁଛନ୍ତି ପାର୍ଟି, ତାଙ୍କ ପାଇଁ ତୁମେ କେତେ ଖୁସି ଅଛ? ସତରେ?
ମାନେ ମୋ ବାପାଙ୍କ ନାଁ ମିଛ କହୁଛ, ବାପା ଆମର ଆମିଷ ଖାଆନ୍ତିନି।
ଖାଆନ୍ତି ଆଉ ସମସ୍ତେ ଖାଇବେ, ଆଉ ସମସ୍ତେ ଖାଇବେ ନା?
ରବିବାରରେ।
ତୋ ବାପା ସତରେ ଆମିଷ ଖାଇବେନି?
ରବିବାରରେ ଖାଆନ୍ତିନି, ହଁ।
ଖାଇବେନି ସତରେ?
ୟାର ଭିତରେ ଆହୁରି କୁକୁଡ଼ା ଅଛି ହେଲା। କଣ ଥାଉ ଥାଉ ଥାଉ, ଏ ବହୁତ ଜୋର ସାଉଣ୍ଡ କରିବ ହେଲା। ତ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ବ୍ରସଟା ନେଇ ଗଲେ ଦାନ୍ତ ଖାଇଲା ପରେ ଆଜି ବ୍ରସ୍ କଲି, କେହି ଖରାପ ହେଇବନି। ଚାଲ ବ୍ରସଟା କରିଦିଏ, ତାପରେ ପଖାଳ ଫଖାଳ କ'ଣ ଅଛି ଟିକେ ଉଡ଼ା ଉଡ଼ି କରିଦେବା। ତାପରେ ଟିକେ ଘର ଫର ଝଡ଼ାଝଡ଼ି କରିବା। ଆମର ସେପଟେ ରୁମ୍ ଫୁମ୍ ଟିକେ ଅଛି।
ମୁଁ ଝାଡ଼ିକି ଉଡ଼ି ଦେଇଛି, ଖାଲି ଲୁଗାପଟା ସଜାଡ଼ିନି।
ସବୁ କ'ଣ ସରିଛି ତ? ଆଉ କିଛି କାମ ନାହିଁ? ଓକେ, ମୋର ସେ ଯେଉଁ ପୁରୁଣା ପଚା ଚୁଡ଼ି 20-25ଟା ପଡ଼ିଛି, ସେଗୁଡ଼ା ଟିକେ ଗାୟବ କରିଦିଅ ହେଲା।
ତାକୁ ଗୋଟେ ପେଟିରେ ଭର୍ତ୍ତି କରି ରଖିଛି।
ରଖିଦେଇଛ ତ? ବାସ୍, ବଢ଼ିଆ କାମ କରିଛ ହେଲା। ଓକେ, ଚାଲ, ଆହୁରି ବି ବହୁତ ସାରା କାମ ଅଛି। ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତ ଏଡ଼ିଟିଂ ହେରିକା କରିବି, ଦେଖେଇବି ଆଗକୁ ଯାହା ଯାହା ହେଉଛି ହେଲା। ଟାଇମ୍ ଆସିକି କେତେଟା? 10ଟା ପାଖାପାଖି ହେଇଗଲାଣି ଦେଖିବା। ଆରେ ବାବରେ, 10:30, 10:30, ମାନେ ଆଉ ଅଳ୍ପ ସମୟ ପରେ ବାହାରିକି ପଳେଇଯିବାକୁ ପଡ଼ିବ ହେଲା। ସେମାନେ ଗାଡ଼ିରେ ବସିଲେନି? ଫୋନ୍ କରିଥିଲେ?
ଫୋନ୍ ତ ଉପରେ ଅଛି, ମୁଁ ଆଉ ଦେଖିନି।
ଫୋନ୍ କରି ପଚାରିଦିଅ ଗାଡ଼ିରେ ବସିଲେ କି ନାହିଁ। ଖାଇ ଯାଉଛି ପୁରା ହେଲା। ଖା ଗଞ୍ଜା, ତା ପାଖରେ ନେଇ ଖା, ଖା ନେଇକି ତା ପାଖରେ।
ପକେଇ ଦିଅ ଲାଇଟ୍ ପଡ଼ିଛି ହାତ।
ଓକେ, ତ ବର୍ତ୍ତମାନ ଆମର ଏଠି ମାଛ ଫାଛ ଧୁଆ ଧୁଇ ଚାଲିଛି, ଆଉ ଇଏ ଯେଉଁ କଙ୍କଡ଼ା ଥିଲା ତାକୁ ସବୁ କଟାକଟି ଚାଲିଛି। ଦେଖିଦିଅ, ପୋଡ଼ା ନା ଖଟା ନା କି ହବ କହୁନୁ?
ଖଟା ହବ, କଷା ହବ।
ଖଟା କଷା ଦୁନିଆ ପ୍ରକାର। ଆର ଗୋଟେ ଭଜା ହୁଏ ନା?
ହଁ, ନା ଭଜା ହବ।
ଭଜାଟା ବି ଟେଷ୍ଟି ଥାଏ ହେଲା। ମୁଁ ତ କଙ୍କଡ଼ା ଖାଇନି, ତୁମର ଯାହା ଖାଇବ ଯାହା କରିବ।
କେନେ ଖାଇବୁନି
ମୁଁ କଙ୍କଡ଼ା ଖାଇନି, ଭଲ। ଆଗ ଦିଅ ଗୋଟେ ମାଛ ପିସ୍ ଦେଇଦିଅ ନା, ନହେଲେ ଥାଉ, ଏଇଟା ଗୋଟେ ଅଛି।
ହାତ ଇଏ ହେଇଛି।
ଓକେ, ତ ମାଛ କଟାକଟି ଚାଲିଛି, ବାକି ମୋର ବ୍ରସ୍ କରା ସରିଲାଣି। କ୍ୟାମେରାମ୍ୟାନ୍ ସେଇଠି ଦେଖ, ପାଣିରେ ଠିଆ ହେଇଛି। ଭଲ ସଟ୍ ନେବା ପାଇଁ ପାଣିରେ ଭଲ ଠିଆ ହେବାକୁ ପଡ଼େ ବୋଧେ ହେଲା। ଓକେ, ତାହେଲେ ମୁଁ ଓଟା ଧୁଆ ଧୁଇ କରିଦିଏ, ତାହେଲେ ଖାଇବା।
ମାନେ ବେଶୀ କହିଦେ।
ବାଇ, କି ନାଇକି ଆଇଛ? ଏଠି ଗେଲ ବଇଛନ୍ତି ଦେଖ। କ'ଣ ଆଣିଛ ଏଠି ଆଣିକି ଦିଅ। ମାନି ଗୋଟେ କି ଦବା ପାଇଁ ନେଇକି ଆସିছে ହେଲା। ଦେଖେ କି ଆଣିଛୁ। ବାବରେ, ଦାନ୍ତ ଏଇରକମ ହେଇରହିଛି ଦେଖେ।
ରୋଗକୁ ଦେଖି
ବେ, ତ ସକାଳୁ ସକାଳୁ ଚିକେନ ବୋଧେ ନା? ସକାଳ ଚିକେନ
ଦାଦା ଏଇକ୍ଷଣି ଯିବ ନା ପିଲେଇ ଆସ ଡ୍ୟୁଟି।
କିଆଡ଼େ ଡ୍ୟୁଟି ଯିବ, ଦେଖି ଚିକେନ ନେଇ ଆସିଛି, ଏବେ ଖାଇ ଦେଇକି ଯିବ। ବାବରେ, ଯା ହଉ, ମାନେ ସକାଳୁ ସକାଳୁ ଗୋଟେ ଚିକେନ ପାଗ କରିଦେଲା ହେଲା। ବେ, ଏଇଟା ଦେଶୀ ନା ବ୍ରଏଲର?
ମୁଁ ଜାଣିନି।
ବ୍ରଏଲର ନ ହେଇତେ ମୁଁ ଖାଇବିନି, ଆମର ଦେଶୀ କୁକୁଡ଼ା କେହି ଖାଇନି ହେଲା।
ଆଣିବ ଦେଖି ବାର ପଟୁଥିଲା।
ମୁଁ ଗେହ୍ଲକୁ ଦେଇଛି, ମୁଁ ତୁମକୁ ଦେମିନି।
ଇଏ ସବୁବେଳେ କିଏ ଗେଲ ଦବ ଗେଲ।
ମୁଁ ଗେହ୍ଲକୁ ଦେମି, ତୁମକୁ ଦେମିନି।
ବାବା, ତୁ ଚିକେନ ଖାବୁ? ସେ ଖାଇବନି, ପଳେଇଲା ଦୌଡ଼ିକି। ଓକେ, ମାନେ ଟିକେ ହାଇ କର, ହାଇ କ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କହ ମୋର ଏଇ ଯୋଉ ଆଗରେ ଦିଟା ପାୱାର ଟିଲର ଇଏ ଦାନ୍ତ ଅଛି, ସେଇଟାରେ କାମୁଡ଼ି ଦେବି କହ।
ଦେଖିକି ହାଇ, ଭିଡ଼ିଓକୁ ଲାଇକ୍ କରିଦିଅ।
କଣ କେମିତି ଖାଲି ସେ ଖାଇବ ଭାତଟା ହେଇନି।
କି କହୁଛ? ଗୁଲୁ ମାରା ଲୁଜୁମା ହେ ଶୋଇଗଲା। ବାବରେ, କେତେ ଗେଲ ଦେଖ, ଡୁଙ୍ଗ ଡୁଙ୍ଗି ଶୋଇଗଲା।
ଏଇ ହାତେ କେମା ଯାଇଥିଲୁ ରେ ତୁ? କାଲି କାଆଡ଼େ ଯାଇଥିଲୁ ରେ?
ଏ କାଲି ଯାଇଥିଲି ବୁଲିବା ପାଇଁ।
ଦେଖି ମୁଁ ଆଇଲୁ କେତେବେଳେ?
ଏ କହ, କାମୁଡ଼ି ଦେବି କହ। କହ, ମୋର ଯୋଉ ଟ୍ରାକ୍ଟରର ଇଏ ଫାଳ ଭଳିଆ ଦାନ୍ତ ଦିଟା ଅଛି, ସେଥିରେ କାମୁଡ଼ି ଦେବି କହ।
ନା।
ଏ ନିଜ ମାଇପ ହେଇକି ଏଗେନ୍ଷ୍ଟ କି ହିସାବ ଯାଉଛ? ଯୋଉ କହ କହ।
ନା।
ମାନେ ତୁ ନ କହିନେ ମୁଁ ରାଣ ଖାଉଛି, ମୁଁ ତୋର ପାଣି ଛାଡ଼ିଦେବି।
ସେଇଠି ଜଳ ବାଲ୍ଟି ବସିଛି।
ହଉ, ତୁ କହିଦେ, ଏତିକି କହିଦେ ଖାଲି।
ନା।
କାମୁଡ଼ି ଦେବି ଖାଲି କହ, ନହେଲେ ତ
ନା। ହଁ,
କାମୁଡ଼ି ଦେଇ କହିଦେ।
କାମୁଡ଼ି।
କାମୁଡ଼ି ଦେମି।
ହଁ,
ବାଜିବ।
ଓକେ, ମା ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ କରିଦେଲେ। ସମୁଦି ଆସିବ ବୋଲି ମା ଦେଖିଛ, ସମୁଦି ଆସିବ ବୋଲି ମା ପୁରା ଅଲଗା ପ୍ରକାର ସକାଳ।
ଆ ବୁଲାଣିଆ ହବ।
ମା, ତୁ ମୋ ରିକ୍ୱେଷ୍ଟ, ମୋ ହାତ ଯୋଡ଼ି କହୁଛି, ଗୋଟେ ନୂଆ ଶାଢ଼ୀ ପିନ୍ଧିବ।
ହଁ, ମୁଁ କାଢିକି ରଖିଛି।
କାଢ଼ିକି ରକ୍ତ ପିନ୍ଧିବ ତ? ଓକେ, ଠିକ୍ ଅଛି। ସମସ୍ତେ ସଜବାଜ ହେଇକି ଟିକେ ଅଳତା ଫଳତା ପିନ୍ଧିକି ଟିକେ ବୁଲ ହେଲା।
ଏରା ନାହିଁ, ଏ ନାହିଁ ଅବସ୍ଥା। ଏ ଚୁଲିର ଜଳ ରାନ୍ଧିବି ହେତିରେ।
ଓକେ, ଜଳ ବସିଛି। ଆରେ ବାପରେ, ଆମ ଚୁଲିରେ ପାଣି ପଶିଗଲାଣି।
ମୋର କେବେ ଉଠୁଥିବ।
ବର୍ଷା ଭାଇ ଯୋଉ ରେଟ୍ରେ ହଉଛି, ବାକି ଏବେକା ପାଗ ଦେଖୁଛନ୍ତି ନା, ଖରା ଟୋଟାଲ ଦେଖାହଉନି, ଦେଖୁଛନ୍ତି ପୁରା ଅନ୍ଧାରିଆ ଦେଖାହଉଛି। ମତେ ଲାଗୁଛି ସିଆଡ଼ୁ ପାଟି ଆସିଲା ବେଳକୁ ଇଆଡ଼େ ବାତ୍ୟା ହେଇଯିବ। ଓକେ, ତୁମର କାକି ତାହେଲେ ରୋଷେଇବାସ ସରିଗଲା ଜଲ୍ଦି ନାକି? ଗୁଲୁରା କିଏ କଣ କହୁଛୁ ବାବା? ତୁ ଲଙ୍ଗୁଲା ମେନ୍ ଜିନିଷ ଦେଖାହବ, ନାମ ନେବି ମୁଁ ବାବା। ଆ କହିଦେ ବାବା। ଆ ଧମକେଇ ଦଉଛି କି ଦେଖ, କେହି ନାଗିବନି ତା ସାଙ୍ଗରେ। ଡିଆ, ତୁ ପୁରା ପଳେଇଥିଲୁ କାହା ସାଙ୍ଗରେ ଗୋଟେ, ତୁ କୁଆଡ଼େ କାଡ଼ ରହିଲୁ ଏଠୁ?
ମୁଁ କାହା ସାଙ୍ଗରେ ଯାଇଥିଲି?
କାହା ସାଙ୍ଗରେ? ସେ ପାୱାର ଟିଲର ବାଲା ସାଙ୍ଗରେ ବୁଲୁଥିଲୁ, ସେ ତ ମୁଁ ଦେଖିନି।
କାହିଁ
ସେ ଫେରିବାଲା ଗୋଟେ ବାଳ ମାନେ ଚୁଟି କହିକି ଯେ ବୁଲୁଥିଲା, ତା ସାଙ୍ଗରେ ବୁଲୁଥିଲୁ, ସେ ତ ମୁଁ ଦେଖିନି।
କାହିଁ?
କାହିଁ ଏଡ଼େ କୁଚା ଘର ଥିନି ନା, ଏଇଟା ମହାନ ହେଇକି ଶୀତଳ ବାଡ଼ିଆଟା।
ମୁଁ ତ ଘରେ ଥିଲି।
ଓକେ, ଛାଡ଼। ମ୍ୟାଗି ଦେଖ ଗେଲ ପାଇଁ ଗେଲି ମୋତେ 50 ଥର କହିଲେଣି ପୁଅର ଖାଇବା ଦେଖେଇବନି ଭିଡ଼ିଓରେ, ଖରାପ ଏଇଟା ଦେଖେଇବା କଥା ନୁହେଁ। ମୁଁ କିନ୍ତୁ ଦେଖିଦେଉଛି ସବୁବେଳେ ହେଲା। ହଉ, ସେ ଖାଉ ହେଲା। ଏଇଟା ଚାଉମିନ, ବର୍ତ୍ତମାନ ଚାଉମିନ ବୋଲି ଆପଣ ଭାବିବେନି କି ସେ ଇଏ ବୋଲି, ଏ ଯେଉଁ ମଇଦା ଚାଉମିନ ନୁହେଁ, ଏଇଟା ଅଟାରେ ହେଲା। ଏଇଟା ଖରାପ ନୁହେଁ ସେତେ, ତ ସେଇଥିପାଇଁ ଦିଆହେଉଛି।
ବାବା।
ବାବା, ସୂତା ଦେଖାଅ, ଝୁଲେଇକି ଦେଖାଅ। ମାଉ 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 ବାବା, ତେତ ତେତ ଅଛି ତେତ।
ନା, ସେଇଟା କିଛି
କହିଦେ ତେତା।
କହିଦେ ତେତ୍ ତେତ୍ କହିଦେ ବାବା। ବଇଛି ଗୋଟେ ହିରୋ ମାର୍କା ଟୋକା ଦେଖ।
କଣ ଗୋଟେ ଦେଖି ବିଲେଇ।
ହଁ ବାବା କହ କ'ଣ?
ବିଲେଇ
ତେତ୍ ତେତ୍
କହିଦେ।
କହିଦେ ତେତ୍ ଏ ତେତ୍।
ଟେଷ୍ଟି।
ଏରେ ଗୁଲୁଲୁ ଏଟା। ଓକେ, ସେ ଲଙ୍ଗଳା ଅଛି, ଗେଲି ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ରଖ ହେଲା। ଓକେ, ନହେଲେ ପୁଣି କେତେବେଳେ ପ୍ରୋବ୍ଲେମ୍ ହେଇଯିବ, ବୁଝିପାରିଲେ ନାହିଁ? ଆଉ ଇଏ ହେଲା କଥା। ବାକି ଯେଉଁ ସକାଳ ବେଳେ ଖାଇବା କଥା ନା, ମୁଁ ଖାଇଲିନି, କାହିଁକି ନା ପକୁଡ଼ି ଫକୁଡ଼ି ଖାଇ ଆସିଲି ନା, ଆଉ ଭୋକ ଲାଗୁନି ଟୋଟାଲି। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12ଟା ପାଖାପାଖି, 11:45। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ଏଡ଼ିଟିଂ କରିବି। ମା ଭାତ ବସଉଛନ୍ତି, ରୋଷେଇଟା ହେଇଯାଉ, ଖାଲି ଗୋଟେ ମାଛ ଫାଛ ଭଜା ଭଜି କରିଦେଲେ ତାପରେ ଏକା ସାଙ୍ଗରେ ଭାତ ଫାତ ଖାଇଦେବା, ଖାଇଦେଇକି ପୁଣି ଯିବା ତାଙ୍କୁ ଆଣିବା ପାଇଁ। ଭାଇ ପାଗ ପୁରା ଖତରନାକ ହେଇଗଲାଣି ଦେଖନ୍ତୁ, ପୁରା ମେଘୁଆ ହେଇକି ଅଲଗା ପ୍ରକାର ପାଗ ହେଲା। ଗେଲି ଘର ପାଖରୁ ଯେଉଁ ସମସ୍ତେ ଆସିବେ ତାଙ୍କର ସିଆଡ଼େ ତ ରାସ୍ତାଘାଟ ପୁରା ଓକେ, ଆମର ଏଠି ଯେଉଁ କାଦୁଅ ଫାଦୁଅ ଚକଟା ଯେଉଁ ସିନ୍ ଅଛି ଦେଖିଲା ପରେ ସେମାନେ କ'ଣ କହିବେ, କେଉଁଠି ଆସିକି ଅଛୁର ଛୁଆ, ଏଇ କଥା ନିହାତି କହିବେ ଗେଲିଙ୍କୁ ହେଲା ନା, ସତରେ କହିବେ ଏମିତି। ଦେଖିବା କ'ଣ ରିଆକ୍ସନ୍ ରହୁଛି ସମସ୍ତଙ୍କର, କାହିଁକିନା ପ୍ରଥମ ଥର ସମସ୍ତେ ଆସୁଛନ୍ତି ବାହାଘର 4 ବର୍ଷ 4.5 ବର୍ଷ ପରେ, ବୁଝିହେଲା କି ନାହିଁ? ମଜା ଆସିବ ଅଲଗା ପ୍ରକାର। ଆପଣ ଅପେକ୍ଷା କରନ୍ତୁ ମଜା ନେବା ପାଇଁ। ଓକେ, ଆଇଲା ଆଇଲା, ଡର ସମସ୍ତେ ଡର ଗେଲକୁ ଆଇଲା। ଆଉ ତୁମର କାହିଁକି କାଲି ହାଟରୁ କିଏ ଆଇଲା? କିଛି ଆସୁନି। ଆଉ ତୁମର କି ଚାଲିଛି କୁହ? କାଲି ତୁମର ଖାଇଲ କି ରାତିରେ?
କାଲି ଭାତ।
ଭାତ ହେଇଥିଲା, ତରକାରୀ କିଏ ହେଇଥିଲା ତୁମର?
କାବୁଲି ଛୋଲା ଆଳୁ ଝୋଳ।
ତରକାରୀ ଟେଷ୍ଟ ହେଇଥିଲା ନା ତୁମର? ଓହୋ, ଆମର ବି ସେଇରକମ ଚାଲିଛି, ଯାହା ଯେରକମ ଇଏ କିସ କରିବ ସେଇ ତ କଥା। ଆଉ ମଣିଷ ଜୀବନ କି ଅଛି ସେଇରକମ। ଆଉ ମାନି ତୋହର କି ଖବର କହ କହ।
ମୋ ମାକୁ ତ ପଚାରିଲ ଆବାର କି।
ଢିମା ଢିମା। କିଛି ବ୍ଲଗରକୁ ଦେଖିଛି ଏଇ ଟାଇପ୍ର, ତାଙ୍କର ଘରେ ଏଟା ସେଟା କଥା ହେଉଥିବେ, ସେଇଗୁଡ଼ାକୁ ରେକର୍ଡ଼ିଂ ମାରିକି ଛଡ଼ା ଚାଲିଥିବ ହେଲା। ମୁଁ ବି ସେଇଥିପାଇଁ ଗୋଟେ ଥର ଟ୍ରାଏ କରିଦେନି। ଏ ଏଠି କିଏ ସେ? ଏ ମାନେ ମୋ ସାଙ୍ଗ ନାଗିବନି କି ମୋ ବାବା ସାଙ୍ଗ ନାଗିବନି, ହାନିକି ଟିକ୍ ଟିକ୍ କରିଦେବ। ଦେଖ ଆଉଛି ଦେଖ, ପୁରା ପାକୁଆ ସିଏ, ପୁରା ପୁରା ପାକୁଆ ଦେଖିଲ।
ଏ ପଡିଯିବୁ। ଏଇଠିକି ଯିବୁ କି?
ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେବ। ଓକେ, ଦେଲ ଟିକେ ଦେଲ।
କିଛି ଏ ଭାଇ କିଛି କାର ଯାଇଲୁ ରେ କାଲି? ଆଉ କାର ଭୁଜକେ ଯାଇଥିଲୁ?
ବାବା ବେଶୀ ଖାଇନି, ମୁଁ କମ୍ ଖାଇଛି।
ବାବା ଖାଇଲା।
ଏଇଟା ବାଡ଼ିକୁ ଖାଇଛି ତାକୁ ଟିକେ ଟିକେ ବଚିଗଲା। ବାସ୍ ତ ଫ୍ରେଣ୍ଡ, ମୁଁ ଆସିକି ବର୍ତ୍ତମାନ ବସିଗଲି ମୋର ଏଡ଼ିଟିଂ ସେଟଅପ୍ରେ, ମାନେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି। ଗୋଟେ ପୁରୁଣା ଭିଡ଼ିଓ ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ଏଡ଼ିଟିଂ କରାହେଇନି, ଟାଇମ୍ ମିଳିନି, ବହୁତ ସାରା କାମରେ ବ୍ୟସ୍ତ ବ୍ୟସ୍ତ ରହିଥିଲି। ସେଥିପାଇଁ ଆଜି ବର୍ତ୍ତମାନ ହିଁ ଏଡ଼ିଟିଂ କରିବି। ଟାଇମ୍ ବହୁତ ଲାଗିବ ଏଡ଼ିଟିଂ କରିବା ପାଇଁ। 11:52 ହେଇଛି, ମିନିମମ୍ ତ ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ ଏଡ଼ିଟିଂ କମ୍ପ୍ଲିଟ୍ କଲା ବେଳକୁ। ଦେଖିବା ବର୍ତ୍ତମାନ କେତେ ହେଇପାରୁଛି, ବାକି ଯାହା ରହିବ ନହେଲେ ପୁଣି ପଛରେ ଟାଇମ୍ ବାହାର କରି କରିବି। ବାକି ଏଇନା ଏଡ଼ିଟିଂ କରିବା, ତା ପୂର୍ବରୁ ଖାଲି ଗୋଟେ ଜିନିଷ ଆପଣ ଦେଖେଇ ନେଇ ଆସିବେ। ଦେଖ ଏଠି ଆଗ କ୍ୟାମେରା ବ୍ୟାଟେରୀ ଚାର୍ଜର ବସି ଦେଇଛି, ମୋବାଇଲଟା ଏଠି ଅଛି, ଏଠି ଆଉ କିଛି ଦେଖିବାର ନାହିଁ, ରୁହ ଖାଲି ଛାତ ଉପରକୁ ଯିବା। ଛାତ ଉପରୁ ବଢ଼ିଆ ଭ୍ୟୁ ଆସିବ। ଦେଖ କେମିତି ସବୁଆଡ଼େ ବାତିଆ ଟାଇପ୍ର ହେଲାଣି, ପୁରା ଅନ୍ଧାରିଆ। ଦେଖ ଦେଖ ଛାତ ଉପରେ ଭ୍ୟୁ। ଏଠି ଗେଲି ତାଙ୍କର ଆସିକି ଗୋଟା ଗୋଟି କରୁଛି। ବର୍ଷା ତ ଆସିନି ଏତେ ପର୍ଯ୍ୟନ୍ତ।
ବର୍ଷା ପକେଇବ, ସିଆଡ଼େ ରୋଷେଇ ହଉଥିବ।
ଛିଆଲି ଲୁଚି ହଉଛି, କି ହସ ମୁହଁ ଦେଖ।
ଏତେ ଉପରକୁ ଆସିଲା ବେଳକୁ ସବୁ ଓଦା ହେଇଗଲା।
ହଁ, ସେ ଯଦି ବାପା ହେରିକା ଆସିକି ତୁମର ବସିଥିବେ ସେଠି, ଏତେ ଉପରକୁ ପୁଣି ଆସିବ କିଏ ଟାଇମ୍ ବାହାର କରି?
ଓଦା ହେଇଯିବ ବର୍ଷା ପକେଇଲା ମାନେ।
ଓଦା ଓଦା ହେଇଯିବ ହେଲା।
ତୁମେ ତ ଉଠେଇବନି।
ଓକେ, ନା ନା, ମୁଁ ଉଠେଇଦେବି, ମୁଁ ଆଜି ସବୁ କରିଦେବି ହେଲା।
ନା, ସାମ୍ନାରେ ଯଦି ପଡିଥିବ ବାଲକୋନିରେ ବି ଲୁଗାପଟା ଓଦା ହେଇଯାଇଥିବ, ଉଠେ।
ତୁମ ମୁଁ ଉଠେଇ ଦିଏନି ଗେଲି, ତୁମେ ଆଜି ଏତେ ବଡ଼ ସାଇଜ୍ର କଥାଟା କହିଦେଲ।
କେତେ ଥର କହିଲା ପରେ ଉଠେଇଦବ ଉଠେଇଦବ।
ଆଚ୍ଛା, ମୋଟେ ଅଳସୁଆ ନୀତି ଅଛି ହେଲା, ସେ ସବୁ କିଛି କରିବାର ନାହିଁ।
ସାମ୍ନାରେ ବସିଥିଲେ ଉଠେଇଦେବ।
ଏ କୋଡ଼ାସ୍କି କାମୁଡ଼ି ଦେବେ ହେଲା, ଇଏ କୁଚେ କହିବା କଥା ନାହିଁ ନା ଭାଇ। ତୁମ ସାଙ୍ଗରେ ଆଜି ଲାଗିବନି, ଆଜି ତମ ସୁପାରି ଆସୁଛନ୍ତି, କମ୍ପ୍ଲେନ୍ କରିଦେବ, ସେ କାମୁଡ଼ି ଦେଇ ପଳେଇବେ ମୋତେ, ବିଷ ହେଇଯିବ ପୁଣି ପଛରେ। ତୁମେ ନେଇକି ଚାଲ, ମୁଁ ଏଡ଼ିଟିଂ ଯାଇ କରେ। ଆଉ ରୋଷେଇବାସ ହେଇସାରିଲେ ମାଛ ଭଜା ଗୋଟେ କରିକି ମୋତେ କହିବେ, ଦେନ୍ ଖାଇଦେବା ଭାତ ଏଇଟା। ଆଉ ଠିକ୍ ଅଛି। ବାକି ଆଉ ମେଘ ପୁରା ଅନ୍ଧାରିଆ ହେଇକି ଆଇଲାଣି। ଆପଣ ଆକାଶକୁ ଦେଖନ୍ତୁ, ପୁରା ସବୁଆଡ଼େ ଦେଖନ୍ତୁ, ପୁରା ଅନ୍ଧାରିଆ ଦେଖାଯାଉଥିବ ସବୁଆଡ଼େ। ଆପଣ ଭିଡ଼ିଓରେ ହୁଏତ ଜଣାପଡ଼ୁନଥିବ, କିନ୍ତୁ ସତରେ ପୁରା ଅନ୍ଧାରିଆ ହେଇରହିଛି ସବୁଆଡ଼େ, ଯେମିତି ଭୋର ଭୋର ଟାଇମ୍ ସେଇ ଟାଇପ୍ର ଲାଗୁଛି ହେଲା। ଚାଲ, ମୁଁ ଯାଇକି ଏଡ଼ିଟିଂ କଲି, ଆଉ ଯେତେବେଳେ ଏଡ଼ିଟିଂରୁ ଉଠିବି ସେଇଠୁ ଦେଖେଇବି ଆଗ ଭିଡ଼ିଓରେ। ଓକେ ଭାଇ, ଅଧା ଅଧା ଭିଡ଼ିଓ ଏଡ଼ିଟିଂ କରିଛି ହେଲା ଭାଇ, ବିରାଟ ଗୋଟେ ଭିଡ଼ିଓ ଦେଖିବ। ଅଧା ଅଧା ବୋଲି କେତେ ବଡ଼, 25 ମିନିଟ୍ର ଭିଡ଼ିଓ ଅଲରେଡ଼ି ଏଡ଼ିଟିଂ ସରିଛି। ବାକି ଆହୁରି ଏତିକି ଫାଇଲ୍ ଅଛି, ଦେଖନ୍ତୁ ଏତିକି ଫାଇଲ୍ ଅଛି, ମାନେ ଆହୁରି ପାଖାପାଖି ସେଇ 25 ମିନିଟ୍ ଉପରେ ହେବ, ଆହୁରି ଅଛି ହେଲା। ମାନେ କହିବା ପାଇଁ ଗଲେ ଏ ଭିଡ଼ିଓଟା ଲମ୍ବା ଭିଡ଼ିଓ ହେବ, 50 ମିନିଟ୍ ହେଇଯିବ, ଘଣ୍ଟାଟେ ପାଖାପାଖି ହେଇଯିବ। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 12:55। କେତେ ଟାଇମ୍ ହେଲା ବସିଛି, ବସି ବସିକି ମୋତେ ନିଦ ଲାଗିଲାଣି। ଦେଖନ୍ତୁ ଆଖି ଫାଖି କେମିତି ହେଲାଣି ଏଡ଼ିଟିଂ କରିବାରେ। ଆହୁରି ତ କମ୍ ସେ କମ୍ ମୋତେ ଘଣ୍ଟାଟେ ଲାଗିବ ଏଠିକି ଏଡ଼ିଟିଂ କଲାବେଳକୁ। ବାକି କରିବା, ଆସିକି କରିବା। ତା ପୂର୍ବରୁ ଖାଲି ଚାଲ ଯାଇକି ତଳେ ରୋଷେଇବାସ କ'ଣ ହେଲାଣି ଟିକେ ଦେଖିଦେଇକି ଆସେ। ଆସିଲା ପରେ ପୁଣି ଆଉଥରେ ବସିବି, ପୁଣି ଗାଧୁଆ ପାଧୁଆ କରିବି। ଗୋଟେ ହେଲାଣି, ଆଉ ଯେତେ ଜଲ୍ଦି ହଉ ମୋତେ ଖାଇ ଖୁଆ ଦେଇକି ଷ୍ଟେସନ୍ ଯିବାକୁ ପଡ଼ିବ, କାହିଁକିନା ଟ୍ରେନ୍ରୁ ସେମାନେ ଓହ୍ଲେଇବେ 3ଟା ଭିତରେ ଟ୍ରେନ୍ ପହଞ୍ଚିବ। ମୋତେ ବି ଏଠୁ ଗଲାବେଳକୁ ଅଧଘଣ୍ଟା ଟାଇମ୍ ଲାଗିବ ନା, ତ ମୋ ପାଖରେ ଟାଇମ୍ ନାହିଁ, ମୁଁ ଏଡ଼ିଟିଂ ଏବେ ସାରିପାରିବିନି ମତେ ଯାହା ଲାଗୁଛି। ଦେଖିବା କ'ଣ ହେଉଛି ହେଲା। ଚାଲ ତାପରେ ବି ଦେଖିଦେଉଛି ଆପଣ କ'ଣ ରୋଷେଇ ଆମର ହେଲାଣି। ଗେଲ ତାର ଏଠି ସବୁ ଖେଳଣା ସବୁ ବୁଣି ବୁଣା ଦେଇକି ତା ଝୁଡ଼ିର ଖେଳଣା ରଖାହେଇଛି ଅଛି। ହଁ, ସେଠି ଶୋଇଛି ଗୁଲୁର ଡୁବାଲା ଲୁଜୁରା କୁଟୁ କୁରୁ କୁରୁ ଗୁଲୁରା ପଳଉଛି, ପଳେଇଲା, ଦୌଡ଼ି ପଳେଇଲା ଦେଖ।
ଶୁଣିଦେଲା ଭିଡିଓ ଶୁଣିଦେଲା ସାଉଣ୍ଡଟା, ଉଠିକି ପଳଉଛି ସିଆଡେ।
ହଁ, ଏ ବାବା, ତୁ ପଲଉଛି ଦେଖିକି ଏଡ଼େ ଗୁଣ୍ଡୁ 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 ବା। ଏ ପେଣ୍ଟ ଉଦା କାହିଁକି? ଏ ଶୁଶୁ କରା ହେଇଛି ପେଣ୍ଟ।
ହୁଁ।
ହଁ, ସେଇଠି ବୋଧେ ଶୁଶୁ କରିଦେଇଛି ଦେଖ। ଏ ବା, ହଁ
ମୁଁ କହିଲି ଯା ବାବାକୁ ଡାକିବୁ, ସିଡି ପାଖେ ଛିଡ଼ା ହେଇକି ବା ଶୁଣା ନା କାନରେ।
ବା ନା, ମୁଁ କାନ୍ଦରେ ଦେଇଥିଲି ଇୟରଫୋନ୍ ନା। ଏ ବାବା, ଏ ବା, ଏ ଦେଖ ବା, ମତେ ସିଏ ବା କହି ଡାକୁଛି ହେଲା। ଏ ବା, ଆ
ହଁ, ବେଳେ ବେଳେ ଧୀରେ ଧୀରେ ଡାକିଲେ ବା ବା ଡାକିବ, ନହେଲେ ବା।
ବା ଗୁଲି ବା ଗେଲୁଆଟା। ହଉ, ମୁଁ ଚାଲ ରୋଷେଇବାସ ଆପଣଙ୍କୁ ଦେଖାଉଛି ହେଲା। ମା ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଦେଖ ବାହାର ପଟର ପାଗ ସେଇ ମେଘୁଆ ଟାଇପ୍ର ହେଇକି ଅଛି। ଏଇଠି ଦେଖ ଆମ ରୋଷେଇବାସ ହେଲାଣି, କେତେ ପ୍ରକାର ସିନ୍ ଚାଲିଛି ଏଇଠି ଦେଖିବ। ମାଛ ଭଜା ହେଇକି ଅଛି, ସେଠି ମାଛ ଭଜା ହେଇଛି। କି କି ତରକାରୀ ହବ ମା? ଏବେ ପିଆଜ ଫିଆଜ ପକାଇଲାଣି, କି ତରକାରୀ ହବ ଟିକେ ବଡ଼ ବାଟିରେ କହିବେ ସବୁ।
ମାଛ ଝୋଳ ହବ, ମାଛ ଭଜା ହେଇଛି, କଙ୍କଡ଼ା ଭଜା ହବ, କଙ୍କଡ଼ା ଖଟା ହବ।
ସମୁଦ୍ର ସ୍ପେଶାଲ ନା କି?
ହଁ, ପୋଟଳ।
ସମୁଦ୍ର ମାଛ ଖାଇବେନି କହୁଥିଲେ,
ସିଏ ଜଣେ ବା ଖାଇବେନି।
ଆଉ ସମସ୍ତେ ମିଶିକରି ଖାଇବେ ହେଇଛି।
ହଁ,
ମାଛ ଖଟା, ଆହୁରି କି କହିଲ?
କଙ୍କଡ଼ା ଭଜା ହବ, କଙ୍କଡ଼ା ଖଟା ହବ, ମାଛ ଭଜା, ମାଛ ଝାଳ ଦିଆ, ତାପରେ ଡାଲି ହବ, ତାପରେ ଗୋଟେ ଚଡ଼ଚଡ଼ି ହବ, ମାଛ ତେଲ ଚଡ଼ଚଡ଼ି, ତାପରେ ପୋଟଳ ଭଜା ହବ, ଭେଣ୍ଡି ଭଜା ହବ, ବାଇଗଣ ପୋଡ଼ା।
ହଁ ହଁ ହଁ, ଏଇଗୁଡ଼ା ସବୁ ଯେଉଁ ଅଛି ଚଡ଼ଚଡ଼ି। ଓକେ, ଗୋଟେ ମେନୁ କାର୍ଡ଼ ବନେଇକି ତାଙ୍କୁ ଦେଇଦେବି ହେଲା, କ'ଣ ଖାଇବ ଅର୍ଡ଼ର ଦିଅ, ସେଇ ହିସାବରେ ଅର୍ଡ଼ର ନା କି କହୁଛ?
ହଁ ହଁ।
ଏତେ ଗୁଡାଏ କହିଲେ ମନା କଲି, ମା କହୁଛି ନା ଅଛନ୍ତି ତ କରିଦବା।
ଏମିତି ତାଙ୍କ ବାପା ଜାଣିଛ ନା, ଏମିତି ଦିନରେ 4 ଥର ଲେଖା ଝାଡ଼ା ଯାଆନ୍ତି, ଆଉ ଇଏ ସବୁ ନାଟକ କରିକି 8 ଥର ଲେଖା ଝାଡ଼ା ଯିବେ। ଗାମୁଛା ଓଦା ହେଇକି ଶୁଖିବନି ଏ ବର୍ଷାରେ ହେଲା, ବୁଝିପାରୁଛ ନାଇଁ? ଏ କାକି କି କହିଲ? ନୂଆ ତୁମର ପାଇଖାନାକୁ ଯଦି ଆମର ସୁପାରୀକୁ ପଠା ହୁଏ ଟିକେ ଜାଗା ଦବ ଆଉ। ତୁମର ପୁରା ଭୁଲ ହେଇଛି। ଅହ, ତାହେଲେ ନଈ କଡ଼ ପଠେଇଦେବା, ନହେଲେ ବିଲ ଭିତରେ ପଠେଇଦେବା, କି ଅସୁବିଧା ନା କି କହୁଛ? ନା କି କହୁଛ ଖାଲି କୁହ।
ଯାହା କହୁଛ କୁହ।
ତୁମର ତ ସେପଟେ ତ ସମସ୍ତେ ରାସ୍ତାକୁ ଯାଆନ୍ତି ଝାଡ଼ା,
କୋଉଠି?
ମୁଁ ନିଜେ ଦେଖିଛି ପରା। ସବୁ ରାସ୍ତା କଡ଼ରେ ଏରକମ ତୁମେ ଯାଉଥିବ ତା ଆଗ ଦେଇକି ସେମାନେ ଏଇରକମ ହେଇକି ବସିଥିବେ, ମାନେ ତାଙ୍କର ଏଇରକମ ହେଇକି ବସିଥିବେ ହେଲା, ତୁମ ମୁହଁକୁ ଅନେଇବେନି। ଯେମିତି ବିଲେଇ ଆଖି ବୁଜିକି କ୍ଷୀର ପିଏ, ତାକୁ ଲାଗେ ଯେ ତାକୁ କେହି ଦେଖିପାରୁନି, ସେଇ ଟାଇପ୍ର ହେଲା। ସମସ୍ତେ ଲୋକ ଯିବା ଆସିବା କରୁଥିବେ, ସେମାନେ ତାଙ୍କର ଏଇରକମ ତଳକୁ ଅନେଇକି ବସିଥିବେ ହେଲା। ତାଙ୍କର ଚେକ୍ କରନ୍ତି ଯେ କେତେ ହେଇଗଲା କେତେ ହେଇଗଲା, ଚେକ୍ କରିକି ଜାଣନ୍ତି କି ମୁଁ ଜାଣିନି। ହଁ, ସତ କଥା କାହିଁକି ସତ କହିଲି? ଏଇ ଆଙ୍କ ଗେଲିଙ୍କ ଘର ପାଖରେ ବିଶ୍ୱାସ କର, ସେ ରାସ୍ତା ପଟେ ଯାଉଥିବ ତୁମକୁ ବାନ୍ତି ହେଇଯିବ, ସିରିୟସଲି କହୁଛି। ମୁଁ ରାଣ ଖାଉଛି କାହିଁକି, ମୁଁ ମିଛ କଥା କହୁନି, ମୁଁ ଭିଡ଼ିଓ ବନେଇକି ଆଣିକି ତୁମକୁ ଦେଖେଇବି। ତୁମେ କି କହୁଛ ମୋତେ? ମୁଁ ଆମ ରାସ୍ତାରେ ହଉଥିଲା, କିନ୍ତୁ ବଦଳିଗଲା ସମୟ ଅନୁସାରେ, ଲୋକ ସୁଧୁରିଗଲେ ହେଲା, କିନ୍ତୁ ତାଙ୍କର ସୁଧୁରୁ ନାହାନ୍ତି ସେପଟେ।
ଆଗରୁ ତୁମ ରାସ୍ତାରେ ହଉଥିଲାନି?
ଆମ ରାସ୍ତାରେ କିଏ ହଗୁଛନ୍ତି କହିଲ?
କି କହିଲ? ସତ କଥା ଗେଲି, ତୁମ ମୁହଁକୁ ଯାଇ କହିଲ ମୁଁ ମିଛ କଥା କହୁଛି?
ମିଛ କହୁଛ।
ଏ ହେ ଭଗବାନ, ମୁଁ ମିଛ କଥା କହୁନି ହେଲା। ଲୋକାଲରୁ ଯିଏ ଦେଖୁଛନ୍ତି ସେପଟ ଏରିଆରୁ ଜାଣିଥିବେ, ପୁରା ରାସ୍ତା ହଗୁରା ଏରିଆ।
ଲୋକ ନୁହଁ, ଆମ ଗାଁ ଲୋକ ନୁହଁ,
ଏ ନା ନା, ସେ ଯୋଉ ଗାଁ ହଉ, କିନ୍ତୁ ସେଇ ରାସ୍ତାରେ ହଉଛନ୍ତି କି ନାହିଁ?
ସେ ଅଲଗା ଅଲଗା ଗାଁ ଲୋକ ଆସିକି
ଯେତେ ହେଲେ ବି ଗେଲି ତାଙ୍କ ଗାଁ ନା, ସେ ସପୋର୍ଟ ନେବେ ହେଲା। ଛାଡ଼, ତାଙ୍କ କଥା ମୁଁ ମାନିଯିବନି, କିନ୍ତୁ ମୁଁ କହୁଛି ରାସ୍ତା ଉପରେ ହେଲା। ଓକେ, ଛାଡ଼, ଯାହା ବି ହଉ। ବାକି ଦେଖ ଏଇଟା ଚଡ଼ଚଡ଼ି ହବ।
ହୁଁ।
ଓକେ, ଦେଖ ଚଡ଼ଚଡ଼ି ଷ୍ଟାର୍ଟ ହେଲା, ଆଉ ମାଛ ଭଜା ଫଜା ଅଛି। ମୁଁ ଖାଇବି କେତେବେଳେ?
ଏ ବା ଖାଇଦେ।
ମୁଁ ଖାଲି ଆଉ ଟିକେ ଏଡ଼ିଟିଂ କରିଦିଏ, ତାପରେ ଆଇନା ଗାଧେଇ ଖାଇବି।
ସେମାନେ କାଟା ପଳେଇବ ଟ୍ରେନର।
ତାର ଯିବେ ଯିବେ, ଖଡ଼ଗପୁର ଡାଇରେକ୍ଟ ଟ୍ରେନ୍ ଯିବ, ଓହ୍ଲେଇ ପାରିବି ନା?
ନାଇଁ, ଜଲ୍ଦି ଯାଅ।
ଜଲ୍ଦି ଯିବି ତ? ଓକେ, ଠିକ୍ ଅଛି। ଖଡ଼ଗପୁର ଗଲେ ମଜା ଆସିଯିବ ସିରିୟସଲି। ଗୋଟେ ଖୋଜିବା ପାଇଁ ଯିବା, ଶ୍ୱଶୁର ଘରୁ ଆସିଥିଲେ ହଜିଗଲେ ସମସ୍ତଙ୍କୁ ଖୋଜିବା ପାଇଁ ଯିବି, ଗୋଟେ ବଢ଼ିଆ ବ୍ଲଗ୍ଟେ ହେବ, ବୁଝିପାରିଲେ କି ନାଇଁ?
ମୋବାଇଲ ରିଙ୍ଗ ହଉଛି ନା?
ମୋବାଇଲ ରିଙ୍ଗ ହେଉଛି? ନାଇଁ ନାଇଁ। ଓକେ ଓକେ ଓକେ, ଚାଲ ମୁଁ ଆଉ ଟିକେ ଖାଲି ଏଡ଼ିଟିଂ କମ୍ପ୍ଲିଟ୍ କରିଦିଏ, ତାପରେ ଗାଧୁଆ ପାଧୁଆ କରିକି ଖିଆପିଆ କରିକି ବାହାରିବା ଯିବା ପାଇଁ। ଆଉ ଏ ଗେଲୁଆ ଏଟା ଇଏ କିଏ ଅଛି? ଏ ସୁନ୍ଦରଟା କିଏ ଅଛି? ଏ ଶୁଶୁ କରିକି ଉଦା ହେଇକି ରହିଛି ହେଲା। ହଁ, ଶୁଶୁ କରିକି ଉଦା ହେଇକି ଅଛି ପରା, ତା ପେଟ ଫେଟ ଉଦା ଲାଗୁଛି। ଓକେ, ଗେଲି ବର୍ତ୍ତମାନ ମୋର ବଢ଼ାବଢ଼ି କରୁଛନ୍ତି। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ଯାଇକି ଗାଧୁଆ ପାଧୁଆ ଶେଷ କରିକି ପୁରା ଆସିକି ବାହାରିକି ରେଡ଼ି ହେଇସାରିଛି। ଆଉ ପଳେଇଯିବା ଜଲ୍ଦି ବାହାରିକି, କାହିଁକିନା 3ଟା ସୁଦ୍ଧା ଟ୍ରେନ୍ ଆସିକି ପହଞ୍ଚିବ, ତ ଆମକୁ ଟିକେ ଜଲ୍ଦି ବି ଯିବାକୁ ପଡ଼ିବ, ଭିଡ଼ ଭିଡ଼ ରାସ୍ତା ଅଛି। ଓକେ, ବାକି ଭିଡ଼ିଓ ଯେଉଁ ଏଡ଼ିଟିଂ କରିଥିଲି କମ୍ପ୍ଲିଟ୍ ହେଇପାରିଲାନି ହେଲା, ଆହୁରି ରହିଗଲା 10-15 ମିନିଟ୍ ପାଖାପାଖି ଭିଡ଼ିଓ। ବାକି ମାଆଙ୍କର ଏପଟେ ରୋଷେଇବାସ ଏବେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇନି, ଆହୁରି କେତେ ଅଛି ମା?
ଆଇଁଷଟା ସରିଛି ନିରମାର।
ନିରାମିଷ ବି ଚାଲିଛି ତ? ଓକେ ଓକେ, ଖତରନାକ ରୋଷେଇ ସିନ୍ ହେଲା। ଏବେ ଚାଲିଛି ଯେଉଁ କି ଭଜା ଏଇଟା ମା?
ଛଚିନ୍ଦ୍ରା।
ଛଚିନ୍ଦ୍ରା ଭଜା ହେଉଛି ହେଲା। ତାପରେ ଏଠି ଅଛି ଭେଣ୍ଡି ଆଉ ଯୋଉ ଇଏ ପୋଟଳ ଆଳୁ ଏସବୁ ଭଜା ଭଜି ହବ ବୋଧେ। ହଁ, ଡାଲି ହବ ୟା ପରେ ଆହୁରି।
ଡାଲି ହବ।
ବାପରେ, ବହୁତ କିଛି ସିନ୍ ଅଛି ହେଲା। ଚାଲ ଆମେ ଖାଲି ଏଇନା ଯାହା ଯେତିକି ତରକାରୀ ସେତିକି ଦେଇକି ଉଡ଼େଇ ଦେଇକି ପଳେଇଯିବା, ଠିକ୍ ଅଛି? ବଢ଼ା ବଢ଼ି ହେଲାଣି ନା? ଓକେ, ଦେଖିଦିଅ ଏଠି ସବୁ ମାଛ ଫାଛ ଆଇଟମ୍ ହେଇଛି। ୱାଓ, ଦେଇଦିଅ। ବାସ୍ ବସିଲି। ଓକେ, ଚାଲ ଗେଲେ ଆମେ ବସିବା, ଖାଇବା, ଆମେ ବସିକି ଖାଇବା, ଏଇଠି ବସି ବୋଲିବା। ବାଚ୍ ଗେଲୁଆ ବାଚ୍ ଲା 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 କଦି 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 ଲା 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 କଲ ଦେଖ, ଇଏ ଜାଣିଛି ହେଲା। ଲା ଲା ଲା, ଏ ଦେଖ ଦେଖ ଦେଖ, ବା ବା ବା। ଓକେ, ଆମର ଖାଇବା ବଢ଼ା ବଢ଼ି ହେଇକି ଆସିଗଲା। ବାପରେ, ଦେଖ ଇଏ ଭାତ, ମାଛ ଭଜା, ଚଡ଼ଚଡ଼ି, କଙ୍କଡ଼ା ଖଟା, ଏଠି ଗୋଟେ ମାଛ ଝୋଳ, ଆହୁରି ଗୋଟେ କିଛି ଆଇଟମ୍ ଅଛି କହୁଥିଲ ପରା। ଚିକେନ୍ ଅଛି, ଚିକେନ୍ ମାନି ଦେଇଥିଲା ଚିକେନ୍ ହେଲା, ସେ ପୁଣି ଅଛି, ଉଡ଼ିବ ଅଲଗା ପ୍ରକାର। ଆଉ କି କହିଲା ମା?
କଙ୍କଡ଼ା ଭଜା ଦବ?
କଙ୍କଡ଼ା ଭଜା ମୁଁ ନେବିନି, ଥାଉ।
ଦେଇଛି ଦେଇଛି। ଏଇ ନା, ମୁଁ ଖାଇବିନି।
ଏ ଚିକେନ୍ ତୁମର ରଖିଲନି? କେହି ଖାଇବେନି? ଏତେ ବଡ଼ା ଚିକେନ୍ ମୁଁ ଏକୁଟିଆ କେମିତି ଖାଇବି ଯେ?
ତୁମେ ଖାଅ, ମୁଁ ଖାଇଦେବି ନହେଲେ ସେଇଟା।
ଓକେ, ଠିକ୍ ଅଛି।
ଏଇଟା କଙ୍କଡ଼ା ଭଜା ବି ଦେଇଛି।
ଓହୋ, ଏଇଟା ସାଇଡ଼ରେ କଙ୍କଡ଼ା ଭଜା ଅଛି। ହଁ, ଏ କଙ୍କଡ଼ା ଭଜା ଆଇଟମ୍ ଅଛି। ବାପରେ, ଭେରାଇଟି ଆଇଟମ୍ ଅଛି। ଚାଲ ଉଡ଼େଇବା। ଏଇଟା ଯୋଉ ଦେଖୁଛନ୍ତି ନା, ଯୋଉ କଙ୍କଡ଼ା ଭଜା, ମସଲା ଫସଲା ଦେଇକି ବଢ଼ିଆ ଭଜା ହେଇଛି, ବଢ଼ିଆ ଟେଷ୍ଟି ହେଲା। ପୁରା ଅଲଗା ପ୍ରକାର ଅଛି ହେଲା। ବାକି ଇଏ ରହିଲା ମାନ୍ୟର ଚିକେନ୍। ଚିକେନ୍ ଦେଖିଦିଅ। ଚିକେନ୍ ଝୋଳଟାକୁ ନେଇକି ଭଲ କି ଗୋଳେଇବା, ପୁରା ବହଳିଆ କରିକି। ଯାହା ପୁରା ବହଳିଆ ଗୋଳା ହେଇଗଲା। ଏବେ ଏଇଟା ନେବା। ଚିକେନ୍ ଯେଉଁ ଆଳୁ ଅଛି ତାକୁ ଏମିତି ଭାଙ୍ଗିଦେବା ଅଛି, ଭାଙ୍ଗିକି ଝୋଳରେ ଏମିତି ଗୋଳେଇବା। ଯା ଟେଷ୍ଟି।
ତୁମେ ଯେତିକି ଥର କହୁଛ, ସେ ସେତିକି ଥର ମାମା ମାମା।
ହଁ, ମୁଁ ଏଠି ଓ ହା କଲା ବେଳକୁ ଗେଲେ ସେଠି ମାଉ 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 ମାଉ। ଏଟା ଖାଇବ କି? ତାକୁ ଆଣ ନହେଲେ।
ଖାଉଛି ଯେ, କେମିତି ଖାଉନି, ମାମା ମାମା।
ଖାଉଛି ତ, ତାକୁ ଆଣ ନହେଲେ, ମୁଁ ଦେବି ହେଲା।
ସେ ଖାଉ, ରୁହ, ସେଇଠି ଖାଇବୁ।
ଦେଖ, ଇଏ ଯୋଉ କଙ୍କଡ଼ା ଖଟା ହେଇଛି ହେଲା, ଦେଖ। ଘରକୁ ବନ୍ଧୁବାନ୍ଧବ ଆଇଲେ ମୋତେ କାହିଁ ଭଲ ଲାଗେ ଜାଣିଛ? ଭେରାଇଟି ତରକାରୀ ହବ, ବଢ଼ିଆ ବଢ଼ିଆ ଟେଷ୍ଟି ହବ, ତ ଖାଇବାର ମଜା ହେଲା। ଯେତେବେଳେ ବନ୍ଧୁବାନ୍ଧବ ନଥିବେ, ସେଇ ଚାଲିଥିବ, କୋଉଦିନ ଆଳୁ ପୋଡ଼ି ଦେଇ ଖାଇଦେଉଥିବ, କୋଉଦିନ ପିଆଜ କାଟି ଦେଇ ଖାଇଦେଉଥିବ, ଖତରନାକ ହେଲା, ବୁଝିପାରିଲେ? ସେଥିପାଇଁ ମୋତେ ଭଲ ଲାଗେ ଟିକେ ବନ୍ଧୁବାନ୍ଧବ ଆଇଲେ। ବାକି ଇଏ ରହିଲା ମାଛ, ରୁହ, ଇଏ ରହିଲା ମାଛ ଝାଲ ଦିଆ, ଦେଖୁଛନ୍ତି ତ? ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଖିଆପିଆ ଶେଷ କରିଦିଏ, ଜଲ୍ଦି ଜଲ୍ଦି ଖାଇକି ବାହାରିବାକୁ ପଡ଼ିବ। ଟାଇମ୍ ପୁରା 2ଟା ହେଇଛି, ଖାଇବି ସାଙ୍ଗେ ସାଙ୍ଗେ ବାହାରିଯିବି ହେଲା, କାହିଁକିନା ମୋତେ ଅଧଘଣ୍ଟାଟେ ଉପରେ ଲାଗିଯିବ, କାହିଁକିନା ବାଲେଶ୍ୱର ଆମ ଘର ପାଖରୁ ରହିଲାନି। ଷ୍ଟେସନକୁ ଯଦି ଦେଖିବା ପାଇଁ ଯିବେ 16-17 କିଲୋମିଟର ରହିଲାଣି ଏଇଠୁ ହେଲା। ଆମ ଗାଁ ରାସ୍ତା ଖତରନାକ ଅଛି, ମାର୍କେଟ ଭିଡ଼ ହେବ, ତ ଟାଇମ୍ ଲାଗିବ। ଚିକେନ୍ ଟିକେ ନେଇଯିବେ। ଧର ତାକୁ, ତାକୁ ଧର, ତାକୁ ଧର, ତାକୁ ଧର, ଧର। ପଳେଇଲା, ଦୌଡ଼ିକି ପଳେଇଲା। ଏ ଦେଖ, ମାମା ମାମା ମାମା।
ମାଛ ନେଇଯିବ।
ବିଲେଇ ମାଛ ନବନି, କଳାସ କାମୁଡ଼ି ଦେବି। କେମିତି ଦେଖିଛ? ମାମ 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 ମାମ। କପାଳି ରୋଡ଼ ନା ଭଦ୍ରକ ପହଞ୍ଚିଲେଣି?
ଏ କପାଳ ରାଣ୍ଡିଆ ବୋଧପୁର ପହଞ୍ଚିବ।
ରାଣ୍ଡିଆ ଗୋଟେ କିଛି ନା। ଓ ହଉ ଛାଡ଼। ଦେଇ ଏଠି ପହଞ୍ଚିବ କେତେବେଳେ ଦେଖେଇ ଦେଇଛି ପୁରା।
ଏଇଠି ତ
ନା ନା, ଏଠି ବାଲେଶ୍ୱର ପହଞ୍ଚିବ କେତେବେଳେ ଦେଖେଇଛି?
ଆରେ ବାଲେଶ୍ୱର ଏଇଠି ତ ଅଛି।
ଓ, ତୁମେ ଏମିତି ଚେକ୍ କରୁଛ ତ?
ଏଇ ତ ବାଲେଶ୍ୱର।
ବାଲେଶ୍ୱର 3:41ରେ ପହଞ୍ଚିବ ଦେଖେଇଛି।
3:41ରେ ପହଞ୍ଚିବ, 3:45ରେ ଛାଡ଼ିବ।
ଛାଡ଼ିବ, ଲେଟ୍ ଅଛି ଟ୍ରେନ୍। ପହଞ୍ଚିବା ତାର ରାଇଟ୍ ଟାଇମ୍ ଥିଲା 2:50ରେ ହେଲା, 3:41ରେ ପହଞ୍ଚିବ। ଟାଇମ୍ ବର୍ତ୍ତମାନ ଆସିକି 3ଟା ହେଲାଣି, ଆଉ 10 ମିନିଟ୍ ଅଛି। ତ ମୁଁ ଆଉ ଲେଟ୍ କରିନି, ବାହାରିକି ପଳେଇଯିବି, ନହେଲେ କଥା ଶୁଣୁତେ ଶୁଣୁତେ ଦିନ ଯିବ। ହଁ କି ନାଇଁ ମା? ତୁମେ ନିଜେ କହୁନ। ଏ ଜଣକୁ 50 ଥର କହିଲେନି, ହଜିଯିବେ କାଳେ, ବୁଲେଇ ପାରିବେନି, ଜଲ୍ଦି ଯା ଜଲ୍ଦି ଯା।
ମୁଁ ଭୁଲ କହୁଛି?
ନା ନା, ଠିକ୍ ଅଛି। ଓକେ, ମୁଁ ବାହାରିବି।
ତୁ ତ ଶୁଣିବୁ ଶୁଣିବୁ, ଆମକୁ ବି ଶୁଣିବୁ।
ହଁ, ସମସ୍ତେ ଶୁଣିବ ବସିକି ଘର, ତାପରେ ପଳେଇଯିବା ହେଲା। ବାକି ବାବା ଏବେ ଡ୍ୟୁଟିରେ ଆଇଲେ, ବାବା ଟିକେ ହାଇ କରିଦେଇକି ଟିକେ ଭିଡ଼ିଓ ଲାଇକ୍ କରିଦେବ।
ଯା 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 ଯା।
ହଁ, ଟିକେ ଭିଡ଼ିଓ ଲାଇକ୍ କରିଦେବ।
ହଁ, ଲାଇକ୍ କରିଦେବେ।
ନା ନା, ସେରକମ ନୁହେଁ, ତୁମେ ଭଲ ହିଁ କୁହ।
ଆରେ ଭଲିକି ତ କହୁଛି, ଲାଇକ୍ କରିଦେବେ।
କୁହ ଦେଇ, ସମସ୍ତେ ଇଏ ହେରିକା ଆସୁଛନ୍ତି, କେତେ ଖୁସି ଅଛ ତୁମେ?
ଆରେ ଠିକ୍ ଅଛି, ସେ ଆଇନେ ଖୁସି ହେବା। ସେ ତ ଏଛୁଣ ପହଞ୍ଚି ନାହିଁ, ମୁଁ ତ ଦେଖୁଛି ସେ ତାର।
ହଁ, ହଉ ହଉ, ମୁଁ ବାହାରିବି ତାହେଲେ।
ମୁଁ ପଳେଇନି ନା କି କହୁଛୁ?
ଆରେ ହଁ, ଜଲ୍ଦି ଯା ଟିକେ ଆଗରୁ ସେଠି।
ମୁଁ ପଳେଇ ଯାଏ, କାହିଁକିନା ଗାଡ଼ି ନେଇକି ଯିବି, ରାସ୍ତା ଭିଡ଼ ଭିଡ଼ ଥିବ ମୋତେ ବି।
ଆରେ ଟିକେ ଆଗରୁ ସେଠି ରହିବାଟା ଭଲ।
ପାଗ ପୁରା ସେଇ ଟାଇପ୍ର ମେଘୁଆ ମେଘୁଆ ହେଇକି ରହିଛି ହେଲା, ମାନେ ଖରା ଏତେ ପର୍ଯ୍ୟନ୍ତ ବାହାରିନି, ପାଗ ମେଘୁଆ ଅଛି। ବର୍ଷା ମଝିରେ ମଝିରେ ଟିକେ ଟିକେ ଆସୁଛି, ନହେଲେ ସେମିତି କଣ୍ଟିନ୍ୟୁ ବର୍ଷା ହେଉନି, ବୁଝିପାରିଲେ କି ନାହିଁ? ବାକି ମୁଁ ଚାବି ଫାବି ନେଇକି ପଳେଇ ଆସିଲି। ଏମିତି କିଛି ରାସ୍ତାର ଅବସ୍ଥା ଅଛି, ଦେଖିଦିଅନ୍ତୁ। ଗାଡ଼ି ଆମର ସେଇଠି ଅଛି। ଚାଲ ଜଲ୍ଦି ବାହାରିକି ଜଲ୍ଦି ପଳେଇଯିବା। ସେଠି ବାପୁ ବି ଆସୁଛୁ, ବାପୁ ମାର୍କେଟରେ ଅଛି ତାର ଗୋଟେ କାମରେ, ତ ସିଏ ସେଠୁ ବାହାରିକି ପଳେଇଯିବ ଡାଇରେକ୍ଟ ଷ୍ଟେସନକୁ। ଷ୍ଟେସନକୁ ଗଲା ପରେ ଟିକେ ସେଠି ଜିନିଷପତ୍ର ବୁଲାବୁଲି କରିକି ତାଙ୍କ ଗାଡ଼ିରେ ଲୋଡ଼ିଂ କଲା ପରେ ସେ ବାଇକ୍ ନେଇକି ଯାଇଛି, ସେ ତା ବାଇକ୍ରେ ପଳେଇ ଆସିବ, ଆମେ ଆମ ଗାଡ଼ିରେ ପଳେଇ ଆସିବା। ଠିକ୍ ଅଛି, ତାହେଲେ ମୁଁ ଦେଖାଉଛି ଆଗକୁ ଆଗକୁ। ଆଉ ଗାଡ଼ିର ଅବସ୍ଥା ଦେଖୁଛନ୍ତି ନା, ପୁରା ଖତରନାକ କାଦୁଅ ହେଇଛି ହେଲା। ଯେଉଁ ଯାଇଥିଲି ଦେଖୁଛନ୍ତି, ଏଇଟା କାଦୁଅ ଫାଦୁଅ ଛିଟକା ପଡ଼ିକି ମାଲୋ ଅବସ୍ଥା ପୁରା ଖତରନାକ। ୟାକୁ ଧୁଆଧୁଇ କରିବାକୁ ପଡ଼ିବ, ଏଇନା ତ ନୁହେଁ, କରାଯିବ। ଠିକ୍ ଅଛି, ତାକୁ ଏଠି ଆଉ କିଛି କରାଯିବନି, ମୁଁ ଆଗକୁ ଦେଖେଇବି କେଉଁଠି କରାଯିବ। ଠିକ୍ ଅଛି, ବାକି ଚାଲ, ଗାଡ଼ି ଭିତରକୁ ଆସିଗଲି। ବାସ୍, ତ ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଛି, ଗାଡ଼ି ଏଇଠି ରଖିଦେଲି, ଷ୍ଟେସନ ପହଞ୍ଚିଛି। ବାପୁ ଅଲରେଡ଼ି ଷ୍ଟେସନ ପାଖରେ ଅଛି। ତ ଚାଲ, ଗାଡ଼ିଟା ଟିକେ ଦୂରରେ ରଖିଲେ ଆକ୍ଚୁଆଲି ସେଠି ଜାଗା ନାହିଁ, ଆଗରେ ପୁରା ଜାମ୍ ହେଇକି ଅଛି ହେଲା। ବାପୁ ଆସିକି ଅଲରେଡ଼ି ଏଠି 15-20 ମିନିଟ୍ ଆଗରୁ, 15-20 ମିନିଟ୍ ନା କେତେବେଳେ, 3ଟା ବେଳୁ ଆସିକି ସେ ଏଇଠି ପହଞ୍ଚିଲାଣି ହେଲା।
ହଁ, 3ଟା ବେଳେ ପହଞ୍ଚିଲା।
ପ୍ଲାଟଫର୍ମ ଟିକେଟ୍ କରିଦେଇଛି ନାକି?
ହଁ, କରିଦେଇଛି।
ଯାହା ହଉ, ଓକେ। ବାକି ଭିଡ଼ ଦେଖୁଛନ୍ତି ନା, ଏଠି ଗାଡ଼ି ରଖିବା ପାଇଁ ଟୋଟାଲ୍ ଜାଗା ନାହିଁ, ସେଥିପାଇଁ ସିଆଡ଼େ ରଖି ଆଇଲେ। ଏଇପଟେ ରହିଲା ଷ୍ଟେସନଟା।
କେବୁଲଟା
ଦୌଡ଼ି ଦୌଡ଼ାକି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ପ୍ଲାଟଫର୍ମରେ। ଗାଡ଼ି ଆସିବ ଏଇ 3 ନମ୍ବରରେ। କେତେ ଟାଇମ୍ ବାକି ଅଛି ବାପୁ? ଦିଦି ପହଞ୍ଚିଲା ନା?
ପହଞ୍ଚିଗଲା, ପହଞ୍ଚିଗଲା, ପହଞ୍ଚିଗଲା।
ଦେଖା ହଉନି, ଗୋଟେ ମିନିଟ୍ ତ।
ଆଉ ଗୋଟେ ମିନିଟ୍।
ଓକେ, ସେମାନେ ଜେନେରାଲ ବଗିରେ ଅଛନ୍ତି ପଛଆଡ଼େ, ତ ଆମେ ଆସିକି ପଛଆଡ଼େ ସେଥିପାଇଁ ଛିଡ଼ା ହେଇଛୁ ହେଲା। ଆସିଲା ଫାଇନାଲି ଟ୍ରେନ୍। କାହିଁ କ'ଣ ହେଇଛି? ବ୍ଲଗିଂ କରୁଛୁ କାହିଁକି? ମାନେ ତମକୁ ପଚାରି କରିବି ନା? ନା ତମ ପରମିସନ୍ ଦରକାର? ଏମାନେ କିଛି ଏଇ ଯେଉଁ ପାଣି ଫାଣି ବିକ୍ରି କରୁଛନ୍ତି ଦଲାଲ ହେଲା, ମାନେ 15 ଟଙ୍କିଆ ପାଣିକୁ 20 ଟଙ୍କା ଲେଖା ବିକ୍ରି କରୁଥିବେ, ଏକ୍ସପୋଜ ହେଇଯିବ କାଳେ ଧରା ପଡ଼ିଯିବ, ସେଇଥିପାଇଁ ହେଲା ଡାଇଲଗ ମାରୁଛୁ ଆସିକି। ବାପୁ ଏଇଟାରେ ହେଲା, ଏଇ ନା ଲେଟର ଅଛନ୍ତି। ବାପରେ ଲୋକ ପୁରା। ବାପୁ ବାପୁ ଏଇପଟେ ଅଲରେଡ଼ି ଆସିକି ଓହ୍ଲେଇ ଗଲେଣି। ଆମେ ସେପଟେ ଯାଇକି ଦେଖୁଛୁ। ହଁ ବାପୁ, ଜିନିଷ ଟିକେ ଭର୍ତ୍ତି କରିଦେ।
ମାର୍କେଟ ନେଇଯିବେ
ହଁ ନା ଆଜ୍ଞା, ହଁ ଏଇଠି ପଇସା ଦେଇପାରିବେ।
କହୁଛନ୍ତି ମତେ ମାର୍କେଟ ନ ନେଇଗଲେ ମୁଁ ଯିବିନି।
ଆମର ମାର୍କେଟ ବନ୍ଦ, ସକାଳେ ସକାଳେ ଖୋଲନ୍ତି।
ହଁ,
ବାବୁ ଏଇଟା
ମାର୍କେଟ ଯିବୁ ଆମେ, ଚା ଖାଇବୁ।
ହଉ।
କଣ ଦବ ଖାଇବୁ? ସକାଳୁ କିଛି ଖାଉନୁ ଆମେ।
ହଁ, ପୁରା ରେଡି କରିକି ସେଠି ରଖିଛନ୍ତି ଖାଇବା।
ଟ୍ରେନରେ ଜାଗା ଦେଖିବୁ କି କରିଯିବ, କେହି ଖାଇନାହାନ୍ତି।
ହଁ, ଏଠି ବନ୍ଦ ଦେଖ, ୟା ପରେ ରଖିଦେ, ଏଇଟା ଖୋଲିଦେ ନା, ସେଇଟା ଖୋଲିଦେ। ହଁ, ଏଇଟା ରଖିଦେ, ବାସ୍ ଦେ ପକେଇଦେ।
ତା ଭିତରେ ବ୍ୟାଗ ରହିଗଲା।
ଲାଗିନି ଲାଗିନି।
ବ୍ୟାଗ୍ କାଢ଼ିବେ, ରୁହ।
କୋଉ ବ୍ୟାଗ୍ ଆଜ୍ଞା?
ଆଣନ୍ତୁ ତାଙ୍କ ମନ ହେଲାନି।
ପରିବା କ'ଣ ହବ ପା?
ବାପା ନେବେ ତ ଆଉ।
ଫାଇନାଲି ସୋମବାର କିଲର ଆସିକି ପହଞ୍ଚିଲେ ବାଲେଶ୍ୱରରେ ହେଲା।
ବାଲେଶ୍ୱର ବଜାର ଗୋଟେ ମାର୍କେଟ ନାହିଁ, ମାର୍କେଟ ରହିଗଲା।
ମାର୍କେଟ ନାହିଁ, ସିଆଡ଼େ ରହିଲେଣି।
ସେ ଯୁଆଡ଼େ ଅଛି ସିଆଡ଼େ ଚାଲ। ଚାଲ, ଟିକେ କ'ଣ ନବ? ଟିକେ ନନୀ କ'ଣ ଟିକେ ନବ?
ହଁ, ମୁଁ ଚକୋଲେଟଟା ଚୁବଉ ଚୁବଉ ଜିଭ କାମୁଡ଼ି ପକେଇନି, ମତେ ଲାଗୁଛି ଝଗଡ଼ା ହେଇଯିବ ନା କି ଶୁଣ। ଓହୋ ବାପୁ, ତୁ ତାହେଲେ ବାଇକ୍ରେ ପଳେଇ ଯା।
ମୁଁ ବାଇକ୍ରେ ଯାଏ।
ହଁ ହଉ, ପଳେଇ ଯା। ଓକେ ଓକେ, ଚାଲ। ବାପୁ ତାର ବାଇକ୍ ଆଣିଥିଲା, ସେ ନେଇ ପଳେଇଗଲା। ଚାଲ, ଆମେ ଏବେ ଯିବା, ରାସ୍ତାରେ କିଛି କିଣାକିଣି କରିବା କହୁଥିଲେ, କରିକି ଯିବା। ଆଉ ଦେଖୁଛି ଆଗକୁ।
ଖୁସି ନଥିଲେ ତମେ ଅଖାମୁଣ୍ଡିକି ଯାଇଥାନ୍ତେ ସେ।
ପରିବା ପତ୍ର ବି ନେଇକି ଯିବେ, ବଛା ବଛି କରୁଛନ୍ତି ପରିବା ଦୋକାନ ପାଖରେ। ମୁଁ ଟିକେ ଧୀରେ ଧୀରେ କଥା ହେଉଛି, କାହିଁକି ନା ଏବେ ମୁଁ ଟିକେ ଭଦ୍ର ଲୋକ ହେଇକି ବୁଲୁଛି, ବୁଝିପାରିଲେ କି ନାହିଁ? ଅସଲି ରୂପ ପଛରେ ଦେଖିବି, ଟେନସନ୍ ନିଅନି। ବାକି ଏବେ କଚେରୀ ରୋଡ଼ର ଅଛି, ଏଠି ସାମ୍ନାରେ ରହିଲା ଆମ କଚେରୀଟା, ଆଉ ଏଇଠି ଯେଉଁ ପରିବା ଦୋକାନ ଅଛି, ଏଇଠି ଜଷ୍ଟ କିଣାକିଣି କରୁଛନ୍ତି। ଝିଅ କହିଲେ ପରିବା ନେଇକି ଯାଆନ୍ତି।
ହଁ,
ପରିବା ପତ୍ର।
କହିଲେ ମୁଁ ନେଇଯିବି, ତାଙ୍କର ସିନା ଝିଅ ହେଲେ।
ଭଲ ଅଛ ତ ପୁରା? ଆଉ ଅପା, ପୁଅ ଆସିଲାନି?
ହଁ, ଅଛି ଭଲ। ନାଇଁ ବା, ସେ କାଲି ବୁଲିବା ପାଇଁ ଯାଇଥିଲା।
ହଁ।
3ଟା ରାତିରେ ଆସିଲା। ମୁଁ କହିଲି, ସେ ଶୋଇଥିଲା, କହୁଥିଲା ମତେ ମୁଁ ଯିବି ବୋଲି, ପୁଣି କହିଲା, ମନା କଲା। ମୁଁ କହିଲି
ଏଇନେ କଣ ରୁଷିଛି ଭଉଣୀ।
ଆଉ ଆମ ବୀରାପାନ ନନା
ନା ନା, ଅଛନ୍ତି ଭଲ।
ଅଛନ୍ତି ତ? ଆସିବେନି କହିଲେନି?
ନାଇଁ, କହିଲେ ତମେ ଯାଅ ବୁଲିକି ଆସ, ମୁଁ ଆମେ ଯିବା କେତେବେଳେ ଆଉ।
ଆଉ ସିଏ ପରା ଟୋକାଟା କାନ୍ଦିବ ବୋଲିକା।
ହଁ। ଆଉ ଇଏ ଆମର ଗେଲି ଆମର 50 ଥର କଲ୍ କଲେଣି ତାଙ୍କର।
ହ୍ୟାଲୋ।
ହ୍ୟାଲୋ। ଆଉ ସେ ଟ୍ରେନ୍ ଫେଲ୍ ହେଇଗଲେ ପରା, ଦେଇକି ଖଡ଼ଗପୁର ପଳେଇଗଲେଣି, ଏଠି ଓହ୍ଲେଇ ପାରିନାହାନ୍ତି।
ହଁ, କୋଉଠି? କହୁନ।
କ'ଣ କହିବୁ, ସେମାନେ ଓହ୍ଲେଇ ପାରିଲେନି ପରା। ବାପୁ ମୁଁ ପୁଣି ବାହାରୁଛୁ ଯିବା ସିଆଡ଼କୁ ଆଗକୁ।
ହଁ, ବାପୁ ଦିଅ ଫୋନ।
ବାପୁ ସେଠି ଯାଇଛି ଦୋକାନକୁ। ହଁ।
କୋଉଠି? ନାଇଁ ଲୋ ଝିଅ, ଆମେ ଆସିଲାଣୁ।
ଆସେ, ଏଠି ପରିବା କିଣା ହଉଛି।
ବାପା ପରିବା କହିଲେ ନ ନେଲେ ମୁଁ ଯିବିନି, ପରିବା କିଣୁଛନ୍ତି।
ଆଉ କୁନା ମନା କରୁଥିଲା,
ମନା କରୁଛନ୍ତି ଯେ କହିଲେ ନାଇଁ, ମୁଁ ନନେଲେ ଯିବିନି।
ଆଉ ପରିବା କ'ଣ ପାଇଁ କିଣୁଛନ୍ତି ମୁଁ ଜାଣିପାରୁନି।
ଆଉ ପାନ ଗୁଡ଼ାକ ପାଖ ଖାଇବେ ବୁନ୍ଦି କଣ
ଛାଡ଼, ପରିବା ପତ୍ର କିଣା କିଣି ଚାଲିଛି
ବାବା ସେଇ ପାନ
ଆଣିବେ?
ଏଠି, କିଣା କିଣି ସରୁ
ପାଖକୁ କଣ କରୁଛ? ଏଇଠି ପାନ କହୁଥିଲା।
ହଁ, ସବୁ ଆଣିଛନ୍ତି।
ଯିବା ତାପରେ। ମୁଣ୍ଡ ଗରମ ହେଇଛି ମୋର ପୁରା ହେଲା। ଶ୍ୱଶୁର ଘର ଲୋକ ଏତେ ଦିନ ପରେ ଆମ ଘରକୁ ଆସିଲେ ଯେ ମୋର ଇଜ୍ଜତର ବ୍ୟାଣ୍ଡ ବାଜା ବଜିଗଲା ଆମ ଗାଁ ରାସ୍ତା ପାଇଁ। ଭାଇ, ଗାଡ଼ିର ନେଇକି ଆସିଲି, ଦେଖ ଗାଡ଼ି ଏଇଠି ଥୁଆ ହେଇଛି। ଗାଡ଼ି ସେ ରାସ୍ତାରେ ଗୋଟେ ଜାଗାରେ ପୋତିଗଲା। ରୁହ, ମୁଁ ଦେଖାଉଛି କେମିତି ହେଇଛି ଅବସ୍ଥା। ଦେଖ, ଚକ ପୁରା ଗଳି ଯାଇଥିଲା। ଏପଟ ସାଇଡ଼୍ ଦେଖିଦିଅ କେମିତି ହେଇଛି, ଏପଟ ସାଇଡ଼୍ରେ ଦେଖିଦିଅ କେମିତି ହେଇଛି, ପୁରା ଗଳି ଯାଇଥିଲା ହେଲା। ଦେଖିଛନ୍ତି ନା କେମିତି ଅବସ୍ଥା ଭାଇ? ସମସ୍ତଙ୍କୁ ସେଇଠି ରାସ୍ତାରେ ଓହ୍ଲେଇ ଦେଇକି ମୁଁ ଗାଡ଼ି କେତେ କଷ୍ଟ ଏକୁଟିଆ ଉଠେଇ ନେଇକି ଆସିଛି। ଆସିକି ରାସ୍ତାରେ ଏଇଠି ଛିଡ଼ା ହେଇଛି, ଲାଇଟ୍ ଫାଇଟ୍ କିଛି ନାହିଁ, ମୋବାଇଲ୍ ଲାଇଟ୍ ଜଳେଇକି ଭିଡ଼ିଓ ସଟ୍ ନେଉଛୁ। ବାକି ବାବା ମା ସେଠିକି ଯାଇଛନ୍ତି, ସେମାନେ ଚାଲି ଚାଲି ଆସୁଛନ୍ତି, ଅଳ୍ପ ଦୂର ଜଷ୍ଟ ଟ୍ୟୁବୱେଲ୍ ପାଖରୁ ହେଲା। ଆସିଲେ ଏଇଠୁ ଯିବା। ମୋ ଇଜ୍ଜତ ବ୍ୟାଣ୍ଡ ବାଜା ବଜେଇକି ରଖିଦେଲା ଏ ଗାଁ ରାସ୍ତା, ଏଡ଼େ କୁଚା ରାସ୍ତା କହିବା କଥା ନାହିଁ। ଗେଲ, ଜାଣିପାରୁଛୁ ତ କିଏ? ବାସ୍ ଆଜ୍ଞା, ହେଇ ହେଇ
କିଏ ଲୋ ଭାଇ?
ସବୁ
ଏ
ଆଇ ପରା
ଯାଅ ପାଣି ନେଇକି ସେଇଠି ରଖନ୍ତୁ।
ପାଣି କଣ ଧୁଆ ହେଇଯାଇଛି, ହାତ ଧୁଆ ହେଇଛି।
ହଁ, ସେଇଠି।
ଦେଖିଲେ କିଏ ଏଟା? କିଏ ଥିବ ଟିକେ ଟିକେ ସମସ୍ତେ ହେ ହେ କହିଦିଅ ଟିକେ। ବାବା ଦେଖିଲେ ବାବା।
ହଉ। ଓହୋ, ବାସ୍।
ଏ ଏ କହିଲା କଣ ଆଣିକି ପକେଇଦେଲେ, କଣ ଆଣି ପକେଇଦେଲେ ଏଠି ଦେଖିଲୁ, କଣ ପକେଇଦେଲେ ଏଠି ଦେଖିଲୁ ଏଠି।
ଏ ସେ ଦେଖୁଛି କ'ଣ ଏସବୁ। କ୍ୟାମେରା ଲାଇଟ୍।
ଏ
କଣଟା ସେ ହେଇ କାହିଁକି ଲୋ? ଏଇଟା କିଏ ଛୁଆ?
ଖାଲି ବାବା ପାଖକୁ, ବାବା ପାଖକୁ ଯାଇ, ବାବା ପାଖକୁ ଯାଇ।
ନାଇଁ, ବଡ଼ ଧୋଇସାରିଲେ ଜଳିତାଲା କଣ ଥାଉ।
ଏଇ।
ଭିଡ଼ିଓ କରିକି ଛାଡ଼ିଦିଅ ସବୁଆଡ଼ିକି, ଦେଖନ୍ତୁ ସମସ୍ତେ। କାହାକୁ ରଖାନି, ଆମେ ଆଇଛୁ।
ଚିହ୍ନି ପାରୁନି ସେ।
15 ଦିନକୁ ଅଛି ନା।
ଫାଇନାଲି ସମସ୍ତେ ଆସିକି ପହଞ୍ଚିଲେ। ବାକି ମୁଁ ଆଉ ଟିକେ ଭଲ କି ଯାହା ବି ଦେଖେଇଥାନ୍ତି ଭାଇ। ଗାଡ଼ି ଯେଉଁ ପୋତିଗଲା, ବିଶ୍ୱାସ କରନ୍ତୁ ମୁଣ୍ଡ ଗରମ ପୁରା ହେଲା। ଗାଡ଼ି ଟୋଟାଲି ଉଠିଲାନି। ସମସ୍ତଙ୍କୁ ସେ କାଦୁଅରେ ଓହ୍ଲେଇଲି ସେଇଠି ହେଲା। ଓହ୍ଲେଇ ସାରିଲା ପରେ ବି ଗାଡ଼ି ଉଠିଲାନି ଭାଇ। ଆଗ ପଛ ଆଗ ପଛ କରି କରି କେତେ କଷ୍ଟରେ ମୁଁ ସେଠୁ ବାହାର କରିଛି ସେଇଟା ମୁଁ ଜାଣିଛି ହେଲା। ମୁଁ ସେପଟେ ବାପୁ ଫାପୁକୁ ଫୋନ୍ କରିଥିଲି, ବୋଲେ ଆସିବେ ପେଲିକି ଉଠେଇଦେବ। ଯାହା ହଉ, ଆସିବା ଆଗରୁ ଉଠିଗଲା ଗାଡ଼ି, ଆଣିକି ଥୋଇଛି ସେଠି। ମୋ ଇଜ୍ଜତ ଏଇଠି ବ୍ୟାଣ୍ଡ ବାଜା ବଜେଇଛି। ଛାଡ଼, ଯାହା ହେଲା ହେଲା। ବାକି ସମସ୍ତେ ଆସିକି ତଳେ ବସିଛନ୍ତି, ଗରମର ଅବସ୍ଥା ଖରାପ ହେଇସାରିଲାଣି ପୁରା। ଓକେ, ବାକି ମୁଁ ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ଠିକ୍ ଅଛି, ମୋ ପ୍ୟାଣ୍ଟଟା ଗଳି ପଡ଼ୁଛି, ଏତେ କୁଚା ପ୍ୟାଣ୍ଟ। ଟିକେ ଧୀରେ ଧୀରେ ଏବେ କଥା ହେବାକୁ ପଡ଼ିବ କେତେ ଦିନ ଜାଣିଛ ନା। ମୁଁ ଶ୍ୱଶୁର ଘର ନଜରରେ ଭଦ୍ରଲୋକ, ବୁଝିପାରିଲ କି ନାହିଁ? ମୁଁ ଯେଉଁ ଡିଏଁ, ସେ ଡିଆଁ ଦେଖିନାହାନ୍ତି କେହି, ବୁଝିପାରିଲ ନା? ଶ୍ୱଶୁର ମାନେ ସମସ୍ତଙ୍କ ନଜର ନୁହେଁ, ତାଙ୍କ ମାମୁଁ ଆଉ ତାଙ୍କ ବାପା ହେଲା, ବୁଝିଲେ କି? ଆଉ ସେ ଅପା ବୋଉ ଜାଣିଛନ୍ତି ମୁଁ କୁଚା ବୋଲି, ବୁଝିଲ? ତମ ଜଗି ରଖି ରହିବାକୁ ପଡ଼ିବ ଟିକେ ଆଉ କଣ୍ଟ୍ରୋଲ। ଓକେ, ସ୍ପ୍ରାଇଟ୍ ବର୍ତ୍ତମାନ ଗୋଡ଼ା ହେଲା ବର୍ତ୍ତମାନ।
ବାଏ।
ବାବା।
ସେ ନୂଆ ଲେଖୁଛି ନା।
ହଁ,
ଅଜା ଅଜା କାଇଁ ହେଇ କହିଦବୁ
ଟିକେ
ରାଗିଯିବୁ ଟି।
ସେ ଚିହ୍ନିଯିବ ଦିନେ ଭିତରେ।
ଶିଶୁ ହେଇରେ ହେ।
ଅଜା ଟିକେ ରାଗିଯିବୁ।
ଦାନ୍ତ।
କଣ ଏତେ ଜଲ୍ଦି ମାସକରେ?
ଟିକେ ଅଜା।
ହଁ, ଆଉ ଟିକେ କମେଇଦିଅ, ଆମେ ପିଇକି ଆଇଥିଲୁ।
କେହି ପିଇଲେ ନାହିଁ?
ନା, ଚା ପିଇଦେ।
ମୋର ଇଚ୍ଛା ଥିଲା ଯେ ଉପରୁ ମନା କରୁଛି, ଆଉ ଛାଡ଼। ସେ ଥଣ୍ଡା ପିଏ। ଆହୁରି ଆହୁରି ନିଅ, ପିଅ।
ଟେଷ୍ଟେଡ୍ ନା।
କଣ? ହଁ, ସେ ଭାବୁଛି ମୁଁ କୋଉଠି ଦେଖିଲା ଭଳିଆ ନାଇଁ, କୋଉଠି ଦେଖିଛି ଏ ବୁଢ଼ାଟାକୁ।
ଦେଖିଲା ଭଳିଆ ଲାଗୁଛି।
ହଁ, ସକାଳୁ ଉଠିକି ଡାକ ମାରିବ ମତେ।
ଦିପହରେ ଶୋଇବନି।
ମୁଁ ଟିକେ ପିଲାର ପୁଣିଆଟା ତ, ଆଉ ଯୋଉ ପିଲା ବୋଲି ସେ ପିଲା ମୋ ପାଖକୁ ଆସିବ। ଥରେ ଯାହାକୁ ମୁଁ ଧରିବି ସେ ସେକେଣ୍ଡ ଥର ଆସିବ।
ପଡ଼ିଯିବ, ପଡ଼ିଯିବ। ଆଜା ଯା।
ଆରେ ବାବା ଖାଲି।
ତମେ ଆଉ ଝିଅ ସୁଧା ଖାଇବା, ବାବା ଆମେ ଖାଇ ପଛରେ।
ଦେଖ, ଏ ସିଂହ ଶାନ୍ତ ଅଛି ବୋଲି ଭାବିବନି କି କୁଚା ହେଇଯାଇଛି ହେଲା। ଲାଜ ଲାଗୁଛି, ସେଥିପାଇଁ ମୁଁ ହୋ ହଲ୍ଲା କରି କିଛି ବେଶୀ କଥା ହେଇପାରୁନି, ଖାଲି କ୍ୟାମେରାରେ ଦେଖାଉଛି। ଟିକେ ଆଡ଼ଜଷ୍ଟ କରିନେବେ ହେଲା। ମୋ ଅସଲ ରୂପ ଦେଖେଇବା ପାଇଁ ଏବେ ଖାଲି ଲାଜ ଲାଗୁଛି, ବୁଝିପାରିଲେ କି ନାହିଁ? ତ ସମସ୍ତେ ଘରେ ବର୍ତ୍ତମାନ ଅଛନ୍ତି। ଏବେ ମୋର ଟିକେ କାମ ଅଛି। କ'ଣ ନା, ମୁଁ ଗୋଟେ ଭିଡ଼ିଓ ଯେଉଁ ଏଡ଼ିଟିଂ କରୁଥିଲି, ଅଧା ମଧା ପଡ଼ିଥିଲା, ତାକୁ ବର୍ତ୍ତମାନ ଯିବି ଟିକେ ଏଡ଼ିଟିଂ କରିକି କମ୍ପ୍ଲିଟ୍ କରିବି, ସେ ଭିଡ଼ିଓଟାକୁ ପବ୍ଲିଶ କରିବି ଏବେ। ତାପରେ ଆଉ ଏମିତି ଘରେ କ'ଣ କ'ଣ ଚାଲିଛି ମୁଁ ଦେଖିକି ପୁଣି ଆଇଲେନି। ହଉ, ମୁଁ ରଖୁଛି, ପଛରେ କଥା ହେବି ପୁଣି। ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 7:21। ଫାଇନାଲି ମୋର ଏଡ଼ିଟିଂ କମ୍ପ୍ଲିଟ୍ ହେଲା। ଏକ୍ସପୋର୍ଟ ପାଇଁ ବସେଇଛି, 24 ମିନିଟ୍ ଟାଇମ୍ ଲାଗିବ, 45 ମିନିଟ୍ 49 ସେକେଣ୍ଡର ଭିଡ଼ିଓ, ଠିକ୍ ଅଛି, ବିରାଟ ଲମ୍ବା। ହଁ, ସେଟା ଖୋଲିଦେ। ବାକି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଯାଇଛି। କ'ଣ କହିଲେ, ଆମ ୱାଇଫାଇର କ'ଣ ପ୍ରୋବ୍ଲେମ୍ ହେଇଛି ଜଣା ନାହିଁ। ଇଏ ମଡ଼ମର କେବଳ ଏଇ ଯେଉଁ ପାୱାର ଲାଇଟ୍ ଯେଉଁଟା ଅଛି, ପାୱାର ଲାଇଟ୍ ଆସୁଛି, ଆଉ କିଛି ବି ଲାଇଟ୍ ଆସୁନି। ମୁଁ ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ଯେ ହୁଏତ ତୁମର ମଡ଼ମ ଖରାପ ହେଇଛି, ନହେଲେ ତା ଯେଉଁ ଆଡାପ୍ଟରଟା ଅଛି, ଆଡାପ୍ଟର ଖରାପ ହେଇଛି, ନେଇକି ଆସିବା ପାଇଁ। ତ ଏଇଟା ଯଦି ଠିକ୍ ହେଇ ନପାରିବ, ମୁଁ ଭିଡ଼ିଓ ବି ଏଇନା ଅପଲୋଡ଼ କରିପାରିବିନି। ତ ଏକ୍ସପୋର୍ଟ ପାଇଁ ଏଠି ବସେଇ ଦେଇଛି। ବାକି ଆକୁ ଏଇନା ଭାବୁଛି ଏଇ ସାଙ୍ଗେ ସାଙ୍ଗେ ନେଇକି ଯିବା, କାହିଁକିନା ମୋର ପାଖରେ ଟାଇମ୍ ହେବନି କାଲି ଦିନରେ କୁଆଡ଼େ ଯିବା ପାଇଁ। ଆଉ ଘରେ ସମସ୍ତେ ଅଛନ୍ତି, ତ ଇଆଡ଼େ ରହିବାକୁ ପଡ଼ିବ। ମୁଁ ଏଇନା ତାକୁ ନେଇକି ଯିବି, ଏଇନା ଯେଉଁଠୁ ସଜ କରି ନେଇକି ଆସିବ, ହୁଏତ ଦୋକାନ ଗୋଟେ ସଜ କରିବ, ନହେଲେ ତାଙ୍କ ପାଖକୁ ଯାଇକି ସଜ କରି ଆସିବ। ସେ ଚାନ୍ଦିପୁର ବିଚ୍ ପାଖରେ ଯାଇକି ତାଙ୍କର ଅଫିସ୍, ସେଠି ଯାଇକି କରିବାକୁ ପଡ଼ିବ ହେଲା। ତ ଯାହାହେଲେ ମୁଁ ଯିବାକୁ ପଡ଼ିବ ଭାଇ, ପ୍ରୋବ୍ଲେମ୍ ମୋ ପିଛା ଛାଡ଼ୁନି ହେଲା। ନେକ୍ସଟ ଲାପଟପ୍ରେ ବି ଗୋଟେ ବିରିୟାନୀ ସେଣ୍ଟର ସେଇଠି, ସତରେ ଆମର ଗୋଟେ ବିରିୟାନୀ ସେଣ୍ଟର ସେଇଠି ଅଛି ହେଲା, ମୁଁ ମଝିରେ ମଝିରେ ଯାଏ ଖାଇବା ପାଇଁ। ବାକି କହିଦେଉଛି, ଲାପଟପ୍ରେ ବି ଗୋଟେ ପ୍ରୋବ୍ଲେମ୍ ହେଇଛି। କ'ଣ ନା, ଲାପଟପ୍ରେ ଏଇ ବଟନ୍ଟା କି କେଉଁ ବଟନ୍ଟା, ମୋତେ ଲାଗୁଛି ଏଇ ବଟନ୍ଟା ହେଲା, ଏଇଟା ଗୋଟେ ଅଟୋମେଟିକ୍ ତାର କ୍ଲିକ୍ ହେଇଯାଉଛି, ତା ବୋର୍ଡ଼ କାମ ହେବ, ବୁଝିପାରିଲେ କି ନାହିଁ? ତ ବୋର୍ଡ଼ କାମ କରିବା ପାଇଁ ତାକୁ ବି ଗୋଟେ କେଉଁ ଦିନ ନେଇକି ଯିବାକୁ ପଡ଼ିବ। ଭାଇ, ମୁଣ୍ଡ ଟିଣ ହେଲା, କେତେ କାମ କରିବ, ମୁଣ୍ଡ ଟିଣ ହେଇଯାଉଛି। ବାକି ମୁଁ ଧୀରେ ଧୀରେ ଟିକେ କଥା ହେଉଛି, ମୁଁ ଜାଣିନଥିଲି ଘରେ ସମସ୍ତେ ଅଛନ୍ତି ବୋଲି। ବାପୁ, ମୁଁ ଭଦ୍ରଲୋକ ବି, ମୋତେ ଟିକେ ସମ୍ମାନ ଦେଇ ଏବେ କଥା ହେବ।
ଶୋଇ ପଡ଼ିବି ଗୋଟେ ଥର।
ନା, ତୁ ଗୋଟେ ସିଆଡ଼େ ସେ ଭାଷା ଭାଷା କିଛି ଆଗରୁ ଡାକି ଡାକି କରିଦେ, ତୁ କରିବୁନି ବି। ମୋର ଗୋଟେ ଶ୍ୱଶୁର ଘର ଆଗରେ ବହୁତ ବଡ଼ ଭଦ୍ରଲୋକ।
ତଳକୁ ଯାଉ, ବଢ଼ିଆ ସିନ୍, ବଢ଼ିଆ ସିନ୍ ଦେଖିବ ତୁ।
କି ସିନ୍?
ଘର ଭିତରକୁ ଯା।
କି ସିନ୍? ଚ ଚ, କି ବଢ଼ିଆ ସିନ୍ ଅଛି ବାପୁ କହିଲାନି, ଚାଲ ଦେଖିଦେଇ ଆସିବା।
ଆଉ ମୁଁ ବଡ଼
ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀକାନ୍ତ ଭକତ ବତ୍ସଳ ହରି, ବୌଦ୍ଧ ଶରୀର କଳ୍କି ଅବତାର, ଦାରୁ ବ୍ରହ୍ମ ରୂପ ଧରି, ଶଙ୍ଖ ଚକ୍ର କର ଗଦା ଶିବର, ଶପତି ସ୍ୱରୂପ ଚିହ୍ନ ଅଚ୍ୟୁତି ଦାସ ଗୁପ୍ତ।
ଦି ଜଣ ଭକ୍ତ ଅଛନ୍ତି।
କରି ନିଗମ ବର୍ଣ୍ଣନ।
ମାମୁଁ କାହିଁକି ବସିଲେ? ଆପଣ ଯାଇକି ଟିକେ
ପଛରେ ପଚାରିବେ, ତୁମେ ଯାଇ ଦେଖୁଛ, ସନ୍ଧ୍ୟାବେଳେ ସନ୍ଧ୍ୟା କରିବେନି।
ଏ, ମୁଁ ମଜାରେ କହୁଛି ହେଲା, ମୋତେ ଖରାପ ଭାବିବନି।
ଭିଡ଼ିଓରେ କଣ ଦେଖୁଛ, ମୁଁ ସନ୍ଧ୍ୟା କରିବିନି।
ନା ନା ନା, ଛାଡ଼। କମ୍ପିଟିସନ୍ ଠାକୁର ଡାକୁଛନ୍ତି ଦି ଜଣ ତ, ମୁଁ ସେଇଥିପାଇଁ କହିଲି।
ସନ୍ଧ୍ୟାବେଳେ ଗାଧେଇ ପାଧେଇକି
ବାପୁ ପୁଅ, ବାପୁ ଦେଖେଇଛି ମୋତେ ଆଣିକି, ମୋର କୌଣସି ଦୋଷ ନାହିଁ, ମୁଁ ତ ଉପରେ ଥିଲି ହେଲା, ସେଇ ଡାକିକି ନେଇକି ଆଇଲା।
ବାପା ବସିଥିଲେ, ବାପା ଏଇନା ଗାଧେଇକି ଆସିକି ବସିଛନ୍ତି।
ହଁ, ହଉ, ଠିକ୍ ଅଛି, ସନ୍ଧ୍ୟା କରୁଛନ୍ତି ତ ଦେଖେଇଲେ ଆଉ କ'ଣ ଅଛି। ଓକେ, ଏ ବାପୁ ଯିବା, ତୁ ର, ତୁ କଥା ହବନି ହେଲା, ତୁ ଯିବୁ ନା?
ହଁ।
ମୁଁ ତୋ ପାଇଁ ଗୋଟେ ସାରିଡନ୍ ନେଇ ଆସିବି, ଆଉ ମୁଣ୍ଡ ବିନ୍ଧା ପାଇଁ ଗୋଟେ ନେଇ ଆସିବି ମେଡ଼ିସିନ ହେଲା। ଏଇ ବାବୁ ବାହାର, ଲେଟ୍ କରନି।
ମୁଁ ତ ଯିବି।
ଓକେ, ଠିକ୍ ଅଛି, ମୁଁ ଯାଉଛି ଲାପଟପ୍ ଇଏ ସଜ କରିବା ପାଇଁ। ହଁ, ମୁଁ ସଜ କରିବା ପାଇଁ ଯାଉଛି। ଓକେ, ବାହାର ବାବୁ।
ହଁ, ମୁଁ ତ ଯିମି ଏମିତି।
ଆଚ୍ଛା, ମୁଁ ବି ଯିବି, ଚାଲ। ଓହୋ, କି କି ଅନବକ୍ସିଂ କରୁଛ ଟିକେ ଦେଖା। ଏଥିରେ କ'ଣ ଅଛି? ଆଳୁଚପ ନା ପିଠା ସବୁ? ଓକେ, ଆଉ
ଆଉ ଏଥିରେ ଅଛି ଚୁଡ଼ା ମୁଆଁ।
ମୁଢ଼ି। ମୁଆଁ।
ଫେଣି।
ଫେଣି, ଲଡ଼ୁ ବୁନ୍ଦିଆ ଏଥିରେ।
ଫେଣି ପ୍ୟାକେଟ୍।
ଓକେ।
ଆଉ ମିକ୍ସଚର ସବୁ ଥିଲା।
ଓକେ, ଆଉ ଏଇଗୁଡ଼ା ମା କୁଆଡ଼େ ଲଉଛ?
ସମସ୍ତଙ୍କ ଘରୁ ଦେଇଦେବି।
ଓ, ବଣ୍ଟା ବଣ୍ଟି ହେଉଛି ନାଇଁ କି? ଓହୋ, ଏଇଗୁଡ଼ା ସବୁ ଅଛି ନାଇଁ କି?
ହୁଁ।
ଓକେ, ହଉ, ଯାଅ ଯାଅ, ବଣ୍ଟା ବଣ୍ଟି ହବ।
ଇଏ ଚୁଡ଼ା ବସ୍ତା, ଏଠି ପରିବା ବସ୍ତା, ଆହୁରି ସେପଟେ ଗୋଟେ ବସ୍ତା।
ଆଉ କ'ଣ ଏ ଚୁଡ଼ା ବସ୍ତା, ପରିବା ଆହୁରି ଥିଲା କୋଉଠି ଗୋଟେ। ଓକେ, ଏସବୁ ଜିନିଷ ଆସିଲା ଚଢ଼େଇ ପାଇଁ।
ଏଇଟା ତୁମ ଚଢ଼େଇ ଏଇଟା ତୁମ
ହଁ, ଠିକ୍ ଅଛି। ଆଉ ଓକେ, ତ ଶୁଣ, ଏବେ ମୁଁ ଆଉ ବେଶୀ କିଛି ଭଲ ଦେଖିବାକୁ ଦେଖାଉନି, ମୁଁ ପଛରେ ଦେଖିବି ସବୁ କିଛି। ଏବେ ବାପୁ ଗାଡ଼ି ନେଇକି ବାହାରି ସାରିଲାଣି, ଏଠି ଆମେ ଯିବା। ଆଡପ୍ଟର ଖରାପ ହେଇଛି ହେଲା, ଆମେ ଚେକ୍ କରିନି। ଯେଉଁ ଆମର ପୁଅର ଗାଡ଼ି ଅଛି, ତାକୁ ଚାର୍ଜ କରିବା ପାଇଁ ଯେଉଁ 12 ଭୋଲ୍ଟର ତାର ଆଡପ୍ଟର ଥିଲା, ସେଇଟାରେ ବସିଲା ବେଳକୁ ସେ କାମ ଦେଉଛି ହେଲା। ତାମାନେ ଆଡପ୍ଟର ଖରାପ ହେଇଛି, ତ ଗୋଟେ ଆଡପ୍ଟର ନେଇକି ପଳେଇ ଆସିବ, ସେଥିପାଇଁ ଯାଉଛୁ ହେଲା। ହଉ, ଯାଇକି ଆସେ। କୁଆଡ଼େ ଯିବ?
ମୁଁ ଯାଉଛି ମା।
ଓକେ, ତୁମେ ଯିବନି ବଣ୍ଟନ ପାଇଁ?
ନା ନା, ଖାଇବି ତୁ ମାମୁଁ।
ପ୍ରଣାମ କରିବ ସମସ୍ତଙ୍କୁ।
ହଁ, ସେ ଦେଇତ ହବ।
ବାବରେ।
ଛୁଆ କୁଆଡ଼େ ନା କହିବେ ଛୁଆ।
ଓକେ, ହଉ, ମୁଁ ଗୋଟେ ଛପେଇ ଦିଏ ପଲିଥିନ୍।
ନାଇଁ ନାଇଁ, ମା ଆସିଲା ବେଳେ ନେଇ ଆସିବ।
ହଁ, ହଉ, କିନ୍ତୁ ମୁଁ ଗଲି। ମୁଣ୍ଡ ବିନ୍ଧୁଛି ନା କ'ଣ କହୁଥିଲ ପରା?
ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଖାଇବିନି।
ମେଡ଼ିସିନ ନେଇକି ଆସିବି। ଓକେ, ଦେଖୁନ ନା, ଦାନ୍ତ ଆଙ୍କର ପୁରା ଇଏ ହେଇକି ବୁଲୁଛି ହେଲା।
ନା, ମୋର ହାଇଟ୍ ବେଶୀ ହେଇଯାଇଛି।
ହଁ ବାବା, ମା କେତେ ହାଇଟ୍ ଦେଲେ, ଏବେ ସିଡ଼ି ପକେଇ ଉଠିବାକୁ ପଡ଼ିବ ଉପରକୁ। ହଉ ବାବୁ, ଯିବା ନା? ଓକେ, ତ ଫ୍ରେଣ୍ଡ, ମୁଁ ଚାଲିଲି, ଆସିଲା ପରେ କଥା ହେବି। ମୋ ରାସ୍ତାରେ ସିଆଡ଼େ କିଛି ଦେଖିବେନି, ମୁଁ ଆସେ ଆଇଲେ କଥା ହେବି। କହିଲି ତୁମେ କ୍ୟାମେରା ନେଇକି ପଳେଇଯାଅ, ନିଅ ରଖିଦିଅ, ଯାଅ ଖାଇବା ପାଇଁ ଦେବ, ଯାଅ ସମସ୍ତଙ୍କୁ।
ହଁ।